ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ ଗମନ ହୋ।
ବାଜେ ଶଙ୍ଖ ହୁଲହୁଲି ବିଧି ବିଧାନ ହୋ, ବାଜେ ଶଙ୍ଖ ହୁଲହୁଲି ବିଧି ବିଧାନ ହୋ, ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ।
ଆରେ ଶୁଦ୍ଧ ବସନ ପିନ୍ଧି ଅଳଙ୍କାରେ ଭୂଷଣ, ଭାଲେ ଚିତା ଶୋଭନ, ଝଟକେ ଶିରେ ମୁକୁଟ, ରସିକ ଭାବ ପ୍ରକଟ। ଆରେ ହସ ଧରି ଅଧରେ ଚିତ୍ତ ହରି ନେବାରେ,
ଆହ ହସ ଧରି ଅଧରେ ଚିତ୍ତ ହରି ନିଏ ବାରେ।
ଏ ସଧିରେ ଆସେ ପୁଷ୍ପ,
ସଧୀରେ ଆସେ ପୁଷ୍ପ, ସଧୀରେ ଆସେ ପୁଷ୍ପ, ସଧୀରେ ଆସେ ପୁଷ୍ପ ବିମାନ ହୋ, ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ।
ଆଗେ ମଙ୍ଗଳ ବାଜା ରୋଷଣୀ ଶୋଭାବନ, ଝରେ ଫୁଲ ଚନ୍ଦନ, ପରମ ଆନନ୍ଦେ ଗୀତ ଗାଇ ନାଚନ୍ତି ସମସ୍ତ। ଆହା କି ମନୋହର ଉପମା ନାହିଁ ତାର,
ସତେ ଆହା କି ମନୋହର ଉପମା ନାହିଁ ତାର।
ଏ ସରାଗେ ହେଲେ ବନ୍ଧୁ,
ସରାଗେ ହେଲେ ବନ୍ଧୁ, ସରାଗେ ହେଲେ ବନ୍ଧୁ, ସରାଗେ ହେଲେ ବନ୍ଧୁ ମିଲନ ହୋ, ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ ଗମନ ହୋ, ବାଜେ ଶଙ୍ଖ ହୁଲହୁଲି ବିଧି ବିଧାନ ହୋ, ବାଜେ ଶଙ୍ଖ ହୁଲହୁଲି ବିଧି ବିଧାନ ହୋ, ଶୁଭ ଲଗନେ ବର କଲେ ଗମନ ହୋ, ଶୁଭ ଲଗନେ ବର କଲେ।
ଏ ବରପିଲା କେନ୍ ଗଲା ରେ? ଇନେ ବସାବ।
ଏ ବାବୁ, ଏ ପାଣବ, ଏ ଜନ୍ମ, ଏମାନଙ୍କୁ ବସା।
ଖୋଲି ଥିଲା ବେଟା, ବରପିଲା ବସା ନାଇଁ ରେ। ଖୋଲି କେନ୍ ଚାଲୁଛି ନାଇଁ?
ଅଠି ପର ବଜେଇ ବୋଇଲେ ଦେଲା ବେଲକେ ଦେଲେ କେନ ବୁରୁ ଗୁଣ ଶୁଣି।
5 ଟଙ୍କାରେ କାଟିଦେଲେ ଚଲେ।
ସମକୁ ଦେଲା ବେଲେ ଥିସି, ବଜନିଆ ମାନଙ୍କୁ ଦିଅ ବୋଇଲେ ମୁରକୁଟି ହେଲେ ନ ପୁଏ।
ଏ ଦାଦା, ଛାଡ଼ ଛାଡ଼। ଏ ଦାଦା, ଗୀତ ପଦେ ଗା ତ ଗୋ।
ରସକୁ ରସେ ରସିଆ ରେ, ଘାସକୁ ରସେ ଗାଈ, ହରି ନାମକୁ ଭକତ ରସେ, ଆରେ ତୋତେ ମୁଇଁ ରସୁଥାଇ।
ନାନୀ, ଏ ନାନୀ କସ୍ତୁରୀ, ଶୋଇ ପଡଲୁ ନ କାଏଁ? ଉଠ ଉଠ।
ଟିକେ ଲାଗି ଆସୁଥିଲେ ଦାଦା।
ଇ ବୁଆ, ବାବୁ ଶୋଇ ପଡ଼ିଛେ।
ଭୋଜ ଖାଇମି ଖାଇମି ବୋଲି ରନ୍ ମତାଲା ଆର୍ ଶୋଇ ପଡଲା।
ହା ହା, ବେଚରା ନାଇଁ କହିସନ୍ ନନି, ଭୁଖେ ନିଦ କି ସୁଖେ ନିଦ। ଉଠା ଉଠା, ଖାଇବା।
ଏ ବାବୁ, ଉଠ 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 ଉଠ, ଦେଖ ତୋର ବା କାଣା ଆଣିଛେ ଯେ। ଉଠ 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 ଉଠ। ଆର୍ ଇଟା
ନେ। ଏ ବାବୁ, ଉଠ ଉଠ, ବାରେ ଦେଖ ତ କାଣା ଆନିଛେଁ ଯେ ତୋର ଲାଗି।
କାଣା ଆନିଛୁ ବୁଆ?
ଭୋଜ ଖାଇବୁ ପରେ। ଉଠ ଉଠ, ବସ ବା ବସ।
ଦେ ଦାଦା ଦେ, ମତେ ଦେ। ଏ ବାବୁ, ଭୋଜ ଖାଇବୁ ପରେ।
ବସ।
ବସ ବସ। ତୁଇ ଗରସେ ବି ନାଇଁ ଖାଇ ଦାଦା, ସବୁ ବୁହି ଆଣିଛୁ?
ନାଇଁ ରେ, ପେଟେ ଖାଇଛେଁ। ବିହା ଘରୁ କିଏ ଭୁକା ଆଇସି?
ମତେ ଲୁକାସୁ? ଦେଖ ତ କେନ୍ତା ଦିଶଲୁ ନ ଯେ। ବହୁଟେ ବି ଥିଲା ଯେ, ଗଜା ବୈଶ୍ୟାମକୁ ନିଶାଖା କରି ଚାଲିଗଲା। ଏଡ଼େ ସୁନ୍ଦର ମନୁଷଟେ ଦେବୀ ଲେଖେ, ତାକେ ଇନ ସାପ ଚାବବାର ଥିଲା।
ଯିଏ ଗଲା ସେ ଗଲା ନନି। ମୁଇଁ କାଣା ପାପ କରିଥିଲି ଯେ ମତେ ଡହଲ ବିକଲ କରବାର ଲାଗି? ମୁଇଁ କିଛି କରି ନାଇଁ ପାରିଲି, କିଛି ନାଇଁ। ତୁଇ ଗୁଟେ ବୋଲି ବହେନ ଅଛୁ ଯେ ତତେ ବି ଟିକେ ସୁଖ ଦେଇ ନାଇଁ ପାରଲି। ବଡ଼ ଘରର ଝି ଲେଖେନ୍ ମହାପୁରୁ ଗତି ରୂପ ଦେଇଥିଲେ କାଣା ହେବା, ଛୋଟ ଘରେ ଜନ୍ମ ଦେଲା।
ଛି ଦାଦା, ତୁଇ କାଁ ଯେ ଏନ୍ତା ହେସୁ? ତୁଇ ଅଛୁ ବୋଲି ତ ଆମେ ରଜା ଲେଖେ ଚଲୁଛୁ ଗୋ ଦାଦା। ଆମର କାଣା ଉନା ହେଇଛେ ଯେ ତୁଇ ଏନ୍ତା ହେସୁ?
ହଁ ହଁ, କେଡ଼େ ବଡ଼ ହେଇଗଲୁ ନରେ ନନି, କେତେ କଥା ଶିଖଲୁ ନ ତୁଇ, ଆର୍ ମୁଇଁ।
ହେବା ଦେଖ ତ କେନ୍ କଥାଟେ ପକେଇଦେଲି ଯେ। ହେ ବାବୁ, ଭୋଜ ଖାଇବୁ ପରେ ନେ। ଏ ଦାଦା, ତୁଇ ବି ଗରସେ ଖା ନା।
ଓହୋ, ତୁମେ ଦୁଇ ଜଣ ଖ। କହିଲି ପରେଗା, ପେଟେ ଖାଇକରି ଆସିଛେ।
କୋରେ ବଡ଼େ ଖାନେ ବାଲା, ନେ ଖା।
ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗଂ। ଓଁ ନମଃ ଗଣେଶାୟ ନମଃ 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 ନମଃ। ଓଁ ନମୋ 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 ନମଃ। ଓଁ ନମୋ ନାରାୟଣ ଅଚ୍ୟୁତ କେଶବ ବିଷ୍ଣୁ ହରି ସତ୍ୟಂ ଜନାର୍ଦ୍ଦନಂ ହର ନାରାୟଣ ତଳଂ ଆକାଶଂ। ଓଁ ନମଃ ଶିବାୟ ନମଃ ଶିବାୟ। ଓଁ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଓଁ ରାଜ୍ୟଂ ଦେହିଂ ପ୍ରିୟଂ ଦେହିଂ ପରଂ ଦେହିଂ ସୁରେଶ୍ୱରୀ କୀର୍ତ୍ତିଂ ଦେହିଂ ଧନଂ ଦେହିଂ ମନୋ ଦେହି। ଓଁ ଜବାକୁସୁମ ସଂକାଶ କାଶ୍ୟପଂ ମହାଦ୍ୟୁତିଂ। ଓଁ ନମଃ ଶିବାୟ।
ହରେ କୃଷ୍ଣ ହରେ କୃଷ୍ଣ। ଦେଖ ତ ଟୁରିକୁ, ସକାଳୁ ସକାଳୁ ଗୁଡରୁ ବାହାରୁ ବାହାରୁ। ହଲେ ଟୁରି, ଇ ମନ୍ଦିର ଭିତରକୁ ଯାଇ ମରବୁ କାଏଁ?
ନାଇଁ ଦାଦା, ବାହାରୁ ମୁଡ଼ିଆଟେ ମାରୁଥିଲି।
ଆରେ ନନି, ତୋର ମୁହଁଟା କାଣା ହେଲା ଯେ ଏକଦମ ଶୁଖି ଯାଇଛେ? ହେଁ?
ତୁଇ ତ ସବୁ ଜାନିଛୁ ଦାଦା, ଆଉ ପଚରଉଛୁ କାଣା?
ଓ ହୋ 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 ହୋ, ଶନି ରବି ମଙ୍ଗଳ ତତେ ଏକଦମ ଜାକି ଦେଇଛନ୍। ଆଜ ରାତି ଟିକେ ଆ, ତୋର ସବୁ ଯାକ ଗ୍ରହ ଶାନ୍ତି କରିଦମା।
ସେଟା ସବୁ ତୁମର ବଡ଼ ଲୋକର କଥା ହେ ଦାଦା, ଆମେ ବୁଝି ନାଇଁ ପାରୁ।
ରଙ୍ଗବତୀ ରଙ୍ଗ ରଙ୍ଗବତୀ ମୋର ସୁନା ଗୁରିରେ, ସୁନା ଗୁରି ମୋର ରଙ୍ଗ। ରେ ଘାସିର ମା, ସୁଖା ଝୁରି ଦିଟା ଆନିଛେ ଗା, ନେ ବନେଇ କରି ତେଲ ହଳଦୀ ଟିକେ ଦେଇକରି ପୁରକି ଦେବୁ। ବଡ଼ା ଦିନୁ ଝୁରି ପୁରକା ନିଏ ଖାଏଗା।
ଝୁରି ପୁର୍ଗା ଖା, ଶିକାର ଝୋଲ ଖା, ତତେ ତ ଖାଲି ତୋର ଖାଇବାଟା ଛାଡି କରି କିଛି ନାଇଁ ଦିଶବାର କେ। ସକାଲୁ ସକାଲୁ କି କରି ଆଇଲାନ, ତୋର ଆର କାମ ବୁତା କିଛି ଅଛେ ଭାଇଲ ଯେ?
ଏ ଦେଖ, ସକାଲୁ ସକାଲୁ ତୁଇ ମତେ ବିଜା ନାଇଁ କହି ଦଉଛେ ମୁଇଁ ତତେ।
ଆର୍ କାଣା ସେ ମତେ ଖାଲି ସାନି ଘାଟି କରି ମାରୁଛୁ, ଖାଲି ଦୁଲଦୁଲି ବଜା ଆର୍ ପି କରି ଚିଥେଇ କରି ଶୋଇ ପଡ।
ଏବେ ମୁଇଁ ମଦ ପିଇଲି ତ ମୋର ପଇସା ତୁ ମଦ ପିଇଲି ବେ, ତୋର ବାପର କାଣା ଗଲା ବେ ଶାଲି?
ଏ ଦେଖ, ମୋର ମା ବୁଆ ନାଇଁ ଠିଆ କହି ଦଉଛେ।
କାଣା କରବୁ, କାଣା କରବୁ ତୁଇ?
ଶାଲି, ମୋର ମୁହଁ ଉପରେ ଜବାବ ଦଉଛୁ?
ପିଟ ଆହୁରି ପିଟ, ପିଟବାଟା ଛାଡ଼ିକି ତୋର କାଣା ଜାଣିଛୁ? ପିଲାଟା ସକାଲୁ ଜରେ ଘୁରି ଯାଉଛି ଆର୍ ତୁଇ।
ଘାସିର ଦିହି ନସିଛେ ଆର୍ ତୁଇ ମତେ ଏତ୍କି ବେଲ ଯା ନିଏ କହିବାର। ଦେଖ ତ ଯେ, ମୁଁ ତତେ ଚୁଛାଟାରେ ପିଟି ପକାଲି।
ଟିକେ ଯାଇତୁ ହେଲେ ସ୍ୱପ୍ନ ଗୁନିଆକେ ଡାକି ନାଇଁ ଆନତୁ।
ସ୍ୱପ୍ନ ଗୁନିଆ ତ ନାଇଁ ନ, ଗାଁ ଯାଇଛି।
ଇବୁଆ ଫେର କେନ୍ତା କର୍ମା ସିନେ? ପିଲାର ହୋସ ନାଇନ, ଦି ଚଟ କରୁଛେ, ଲିଆ ଫୁଟି ଯିବା।
ଚାଲ ଡାକ୍ତରଖାନା ନେଇଯିମା ଚାଲ।
ଇ ଦି ପାଥି ଡାକ୍ତର କାଁ କରବା?
ଉଷ କଷା ଦେଲେ ପରେ ବନେଇ ହେଇଯାଉଛନ୍। ଡାକ୍ତରର ପାନ ସୁପାରି ଲାଗି ଯେନ୍ଟା ହେବା ଦେମାନ। ଚାଲ ଚାଲ ଡାକ୍ତରଖାନା ନେଇଯିମା, ଚାଲ ଚାଲ।
ଏତେ ଦିନ କରୁଥିଲ କଣ? ଜ୍ୱର ଚଢିଗଲାଣି, ନିମୋନିଆ ହେଇଛି। କାଲି ରାତିରେ କଣ ଖାଇବାକୁ ଦେଇଥିଲ?
ଭୁଜର ଭାତ ଦୁରା ଖାଇଥିଲା ଆଜ୍ଞା ଗଲା ରାତି, ଆଜି ସକାଳୁ ତ କିଛି ନି ଖାଏ।
ଜ୍ୱର ହେଇଛି, ଭାତ ଖାଇବାକୁ ଦଉଛ? ମାରିବ ମାରିବ ତୁମ ପିଲାଟାକୁ।
ଆମର ଛୁଆକେ ଆମେ ମାରମୁ କା ହୁଜୁର? କେନ୍ତା କଥା କହେସ?
ହଁ ଶୁଣ, ମୁଁ ଔଷଧ ଲେଖି ଦଉଛି, ଭାତ ଖାଇବାକୁ ଦେବନି, ଶାଗୁ କି ବାର୍ଲି ଦେବ। ନହେଲେ କିଛି କଣ ହେଇଗଲେ କହିବ କଣ ନା ଡାକ୍ତରଟା ଖରାପ ଲୋକ।
ହଁ,
ତମେ ସବୁ ଯେମିତି, ତମ ସରକାରଟା ବି ସେମିତି। ନିଅ, ବାହାରୁ ଯାଇ ଔଷଧ ନେଇଯିବ। ଆରେ ଯା, ଅନେଇଛ କଣ? ଶୀଘ୍ର ଯାଇ ଔଷଧ ଖାଇବାକୁ ଦିଅ।
ଜୁହାର ବାବୁ।
ଯା।
ହଁ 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 ହଁ। ଓହୋ।
ଆରେ ଦେଖି ଯାଇକରି ବାଟ ଚାଲ ରେ, ନେଲେ ମୁখ ଦଲା ଲେକେ ଦଲି ଦେମି। ଭାଇ ଖାଇ ଦେଖି ଯାଇକରି ବାଟ ଚାଲ ରେ, ଦେଖି ଯାଇକରି ବାଟ ଚାଲ।
ଆରେ ଏ ତୋର ଆଖି ମୁଇଁ ବାଟ ଦେଖୁଛେଁ ଯେ ରେ ରାଁଡ଼ି ଭାଇ ଖାଇ, ତୁଇ ମତେ ବାଟ ଦେଖି କରି ଚାଲ ବୋଲୁଛୁ ନେଇ?
ଏ ମୁଁ ସମରେ କଥା କ ଭାଇ ଖାଇ ଚୁର୍ନି।
ଯା ରେ ବାରଡେରି ଲଫଙ୍ଗି ରସନ ମଲି, ମୋର ଘରେ ତାକେ ଆଗ କରୁଛୁ ନେଇ?
ଥୁ ଥୁ, କଲିଆଟା ରେ କଲିଆଟା, ନାଇଁ ଜାନବାର ବୋଲୁଛୁ। ମହାଜନ ରଖନି ବୁଢୀ ବୁଢୀ କରି ପାଣି ପିଉଛୁ ଲପଙ୍ଗି।
କାଁ ବଏଲୁ? ମୁଇଁ ବୁଢୀ ବୁଢୀ ପାନି ପିଉଛେଁ? ପରା ବୁଲି ଟଢେଇ ଆଁଖ ଦିଟାକେ ଟାଡ଼ି ଦେମି, ଦେଖବୁ କାଁ? ମତେ ମହାଜନ ରଖନି ବୋଲୁଛୁ?
ଭାଇ ଖାଇ।
ଏ ବୁଆରେ ଧରେ ମତେ ଧନ ରେ, ବୁଆରେ ମୋର ବାଲକେ ଧନ ରେ।
ରକତ ପିଇ ଦେମି ଭାଇ ଖାଇ, ରକତ ପିଇ ଦେମି, ଦେଖବୁ କାଁ?
ମୋର ବାଲକେ ଏ ଭାଇ ଖାଇ ମରିଗଲି ରେ।
ଛାଡ଼େ ନାଇଁ ରେ ଭାଇ ଖାଇ, ରକତ ପିଇ ଦେମି ଭାଇ ଖାଇ, ଛାଡ଼େ ନାଇଁ, ରକତ ପିଇ ଦେମି।
ଏ ବୁଆରେ, ଏ ବୁଆରେ ଧର ଧର, ଏ ବୁଆରେ। ଏ ଭାଇ ଦେଖ ରେ ଭାଇ, ଏ ଭାଇ, ଏ ବୁଆ ଧରେ, ମୁଇଁ ମରିଗଲି ରେ।
ହଁ, ରକତ ପିଇ ଦେମି ଭାଇ ଖାଇ, ରକତ ପିଇ ଦେମି।
ଏ ବୁଆ, ଏ ଛାଡ଼ ରେ ମୋର ବାଲକେ ଛାଡ଼ ରେ ଭାଇ ଖାଇ। ଏ ଚୁର୍ନି ଭାଇ ଖାଇ ଛାଡ଼ ରେ। ଏ ମୋର ବାଲକେ ଛାଡ଼ ରେ ଭାଇ ଖାଇ।
ଛାଡ଼େ ନାଇଁ, ଛାଡ଼େ ନାଇଁ,
ଏ ମରିଗଲି ରେ, ଛାଡ଼ ରେ, ବା ମରିଗଲି ଗୋ। ଏ
ଛାଡ଼େ।
କେବେ କିଏ ଗୋଟେ ମନ୍ତ୍ରୀ କହିଦେଲା ଏ ଜଙ୍ଗଲ ଭିତରେ 4 ଶଯ୍ୟା ବିଶିଷ୍ଟ ଗୋଟେ ହସ୍ପିଟାଲ ତିଆରି କରିଦେଲେ। ରୋଗୀ ଯଦି ଆସୁନାହାନ୍ତି ହସ୍ପିଟାଲରେ ତାଲା ମାରିଦିଅ ଆଉ ଚାବିଟାକୁ ନେଇ ଝରଣାରେ ଫୋପାଡ଼ି ଦେଇ ଆସ।
ଆଜ୍ଞା।
May I come in, sir? ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ, ବସନ୍ତୁ। ଆପଣ?
ଆଜ୍ଞା ମୋ ନାଁ ଅସୀମ, ଜ୍ୟୋତି ବିହାର ଜଣେ ରିସର୍ଚ୍ଚ ସ୍କଲାର।
ଆମେ ସିନା ଭାଇ ଚାକିରି କରୁଛୁ ବୋଲି ଏଇଠିକି ଆସିବାକୁ ବାଧ୍ୟ, ଆପଣ କେମିତି ଅପନ୍ତର ଇଲାକାକୁ ଚାଲି ଆସିଲେ?
କଥା କ'ଣ କି ସାର୍, ମୁଁ ଏବେ ସମ୍ବଲପୁରୀ ଫୋକ୍ ଉପରେ ରିସର୍ଚ୍ଚ କରୁଛି, ଆଉ ସେଇଥିପାଇଁ ଏଠିକି।
ଏଇଠିକି ରିସର୍ଚ୍ଚ ପାଇଁ?
ଆପଣ ବୋଧେ ଜାଣିନାହାନ୍ତି, ଏ ଗାଁରେ ପୁରୁଣା ବାଜାବାଲା ସବୁ ଏଠି ଅଛନ୍ତି।
ହଁ, ରାତି ହେଲେ ମଦ ପିଇ କ'ଣ ସବୁ ବଜାବଜି କରୁଛନ୍ତି, କିନ୍ତୁ ଟୁ ବି ଭେରି ଫ୍ରାଙ୍କ ଏମାନେ ସବୁ ଗୋଟେ ଗୋଟେ ଜନ୍ତୁ। ବେମାର ହେଲେ ଡାକ୍ତରଖାନାକୁ ଆସିବେନି, ଡାକିବେ ଗୁଣିଆ। ଏଇ ଦେଖୁନାହାନ୍ତି, ଏଇ କିଛି ଦିନ ତଳେ ଗୋଟେ ଛୋଟ ପିଲାକୁ ପୋଢ଼ ମାଂସ ଖୋଇ ମାରିଦେଲେ। Really I am fed up with this people.
ହେଇଥାଇପାରେ ସାର୍, କିନ୍ତୁ କିଛି ମନେ କରିବେନି ସାର୍, ସତ କହିବାକୁ ଗଲେ ବଂଶାନୁକ୍ରମେ ଏଇମାନେ ହିଁ ବଞ୍ଚେଇ ରଖିଛନ୍ତି ଓଡ଼ିଶାର ଲୋକଗୀତ ସଙ୍ଗୀତର ଏକ ମହାନ ପରମ୍ପରା, ଯାହାର କି ଜନ୍ମ ଏ ପ୍ରକୃତିରୁ।
ଓ, ସେଇ ମହାନ ପରମ୍ପରାକୁ କାଗଜ କଲମରେ ବାନ୍ଧି ରଖିବା ପାଇଁ ଆପଣଙ୍କର ଏଠିକି ଆଗମନ ନୁହଁ? ଆଚ୍ଛା ଭାଇ, how can I help you?
If you don't mind, ଏଠି ତ ରହିବାର କିଛି ସୁବିଧା ନାହିଁ, ତା ଛଡ଼ା ଆପଣ ବ୍ୟାଚଲର, ତେଣୁ ମୁଁ ଭାବୁଥିଲି।
ଓ ୟେସ୍, ମୋ କ୍ୱାର୍ଟର ରହିଯିବେ। ତା ଛଡ଼ା କିଛି ଦିନ ପାଇଁ ଆପଣଙ୍କ ଭଳିଆ ଗୋଟେ ପାଗଳ କମ୍ପାନୀ ତ ମିଳିଯିବେ।
ମୋର୍ ଘର ଅନ୍ଧାର କରି ଚାଲି ଗଲୁ ଧନରେ। ମୋର୍ ଧନର ସକାଲି ତୋର ଗତି ରୂପ ମୋ ନୟନରେ ଝୁଲୁ ଝୁଲୁ ଦିଶୁଛେ ରେ ଧନ। ମୋର୍ ଘଟି ସୁନା ମୋର୍ ଧନର ଲହୁଡ଼ି ଝୁଲି ଝୁଲି ଆଉଥିଲୁ ରେ ପୁଅ ମୋ।
ହେ ଭାଇ ନାଇଁ କାନ୍ଦ,
ତତେ ଛାଡ଼ି କେନ୍ତେ ବଞ୍ଚି ରହିମି ରେ?
ତୁମକୁ ମୋର କିରିୟା ବୋହୂ।
ମୋର୍ ଆଖିର ପିତୁଲା, ମୋର୍ ଧନର ଲଉଡ଼ି, ମୋର୍ ଗୋପପୁର ଲବଣୀ ଖିଆ କୁମର, କେନ୍ ଆଡ଼େ ଗଲୁ ରେ, କେନ୍ ଆଡ଼େ ଗଲୁ, କେନ୍ ଆଡ଼େ ଗଲୁ?
ମୋର ଘର ଉଲିଗଲା ଦାଦା, ମୁଇଁ ଭାସି ଗଲି। ମୁଇଁ କାହାର କାଣା ଦୋଷ କରିଥିଲି ଯେ ଭଗବାନ ମତେ ଇ ଦଣ୍ଡ ଦେଲା ଦାଦା?
ଦମ ଧର ତ ବାବୁ, ଦମ ଧର। ତୁଇ ଏନ୍ତା ହେବୁ ବଏଲେ ଇ ମାଇକିନା ପିଲାମାନେ କେନ୍ତେ ଥୟ ଧରବେ? ଆଁ, ଜନମ ମରନ ସବୁ ମହାପୁରୁର ହାତର କଥା ଏକା ପିଲା, ସବୁ କପାଲର ଲେଖା।
ଆରେ ଦେଖ ତ ଦାଦା, ଇ ଛୁଆମାନେ ସିନା ବଡ଼ ହେଇଥିଲେ, ଆମେ ମଲା ବେଲକୁ ଆମକୁ ମାଇଟ ମୁଠେ ଲେଖା ଦେଇଥିତୁ। ଇ ଛୁଆମାନେ ବୁଆ ବୋଲବାର ଆଗରୁ ଆମେ ଏମାନକେ ମାଇଟ ଦି ତୁପି ଦଉଛୁ।
ଯାହା ହେଲା ହେଲା, ଚାଲ ଜଲ୍ଦି କାମଟା ପଟେଇ ଦେମା। ଇଏ ହାଡୁ ଫାଉନୁ କା କରି ବେଲ କରୁଛନ୍? ଏଠିରକୁ ଯା ତ, ଦେଖ ଟିକେ, ଜଲ୍ଦି କର।
ମତେ ଚାରିଦିଗ ଅନ୍ଧାର ଦିଶୁଛି ରେ ଭାୟା ମୋର୍।
ହବ କାଁ ହେଲା ଯେ ଏତେ ମଠ କରୁଛ?
ଟିକେ ପାଇଲେ କାନି ରଖିଥାଏ ମୋର୍ ଧନ ସକାଲି ଆଇଲେ ଖାଇବା ବୋଲି ମତେ ତୁଇ ବସେଇ ଦେଲୁ ରେ।
ହଁ, କେତେ ଉଛୁର ହେଲାନ? ଚାଲ ଚାଲ, ଜଲ୍ଦି ଚାଲ। ଏ କରା, ଉଠ, ଧର, ଚାଲ।
ମତେ ବି ସାଙ୍ଗେ ନେଇ ଯା ରେ ମୋର୍ ଧନ। ମୁଇଁ ତତେ ଖାଇଛି ରେ ମୋର୍ ପୁତା, ମୁଇଁ ତତେ ଖାଇଛେ। ମତେ ବି ସାଙ୍ଗେ ନେଇ ଯା, ମତେ ବି ସାଙ୍ଗେ ନେଇ ଯା। ମୁଇଁ ତତେ ଖାଇଛେ, ମୁଇଁ ତତେ ଖାଇଛେ।
ଦାଦା, ଏଇଟା ବଢ଼େଟେ ମାଳ ପଡ଼ିଗଲା ଦାଦା।
ହଏ ବୋ, ସବୁ ମାଡ଼ ସହି ହେସି, ହେଲେ ଯମର ମାଡ଼।
କାଁ କରବା ବୁପୁରା, ଗୁଟେ ବୋଲି ପିଲା।
ହେ ଦେ ଆଇଲେ ନଇ। ଆ ଆ ବିଦେଶୀ, ଆ ଆ ବସ।
ମୋର୍ ପାଖେ ବସ। ଦିଅ ବୋ, ବିଦେଶୀ କି ପତ୍ରେ ଦିଅ ତ। ଥୟ ଧର ତ, ଏନ୍ତା ନାଇଁ ହ। ଦେ ବୋ ଦେ, ପଇଟେ ଦେ।
ଦୁନିଆଟା ମତେ ପାଞ୍ଚିଆ ହେଇଗଲା ଦାଦା, କେସିଆଡ଼ାର ମନ ନାଇଁ ଡାକବାକେ। ଏ ଜୀବନଟାକେ କୁଆଇ ଦେଲେ ଲାଗୁଛି।
ମୁଇଁ ବୁଝୁଛେଁ, ହେଲେ ଦୁନିଆଟା ଏନ୍ତା ଏ ରେ ବାବୁ। ଦେଖଲୁ ତ କସ୍ତୁରୀର ବହୁକେ, ସାପ ଚବାଥି ପଟ କରି ମରିଗଲା। ମୁଇଁ କାଣା ତାର ସଙ୍ଗେ ମରିଗଲି? ଆଁ? ସବୁ ମାୟା ଆଏ ରେ ବୟା। ଜିଇଁଥିବା ଲୋକର ଲାଗି ସିନା ଇ ସଂସାର ଆଏ। ସବୁ ସହେବାକେ ହେବା। ଲୁ ଦେ, ଧର, ନେ ତ, ଟିକେ ପି ପି। ହଁ।
ଇ ବଛର କା ପୁଷ୍ପୁନି କେନ୍ତା କର୍ମା ଯେ, ବଛରଟା ଯାକର ତିହାର।
ଆଜକାଲ କାଇଁ ନୂଆ ଖାଇବୁ କି କାଇଁ ପୁଷ୍ପୁନି? ଆଁ? ତିହାର ବଲି ଟିକେ ମାନବାର କଥା।
ହେଲା ଯେ ଗନ୍ଧେ ପୁଷ୍ପେ କରି ତ ମନାମା।
ହଁ ଦାଦା, ଇଟା ତ ଦି ପଇସାର କମାନିର ବେଲା।
ମତେ ୟାର ଡକା ଡୁକି ନାଇଁ କରବ ନ ଦାଦା।
କାଇଁ ବହେଲୁ? ତୁଇ ମନ ଉନା ଏନ୍ତା ନାଇଁ କରବୁ ତ। ପୁଅଟା ଗଲା ବଲି ସବୁ ଯିବା କାହିଁରେ? ଆଁ? ଆମର ସୁରୁ କକା ଥିଲା ଯେ ତୋର ବାବୁ ନିଶାନ ବଜାଉଥିଲା ଯେ ଲୋକର କଲଜା ତଲେ ପଡି ଯାଉଥିଲା। ଆଜ ତକ ଲୋକେ ତାର ନାଁ ମନେ ରଖିଛନ୍। ଆମେ ଆମର ବାପ ଅଜାର 14 ପୁରୁଷ ନାଁ କାଣା ବୁଡ଼େଇ ଦେମା? ଆଁ? ତୁଇ ବଜାବୁ, ଜରୁର ବଜାବୁ।
ମତେ ଆର୍ ଗୋଟେ ଗାଡ଼ି ଦରକାର। ମତେ ପୁଅଟେ ଦେ।
ଦାଦା, ଦେଖ ତ ଏଇ କୁର୍ତ୍ତାଟା ଆମର ବାବୁକେ କେନ୍ତା ଦିଶୁଛେ ଯେ।
ମା ହଁ, ବଡ଼ା ବଢିଆ ଦିଶୁଛେ ଗା ନନୀ। ହେଲେ ନୂଆ କପଡ଼ା ଖଣ୍ଡେ ଦେଖିଲେ ମୋର୍ କେନ୍ କଥା ମନେ ପଡ଼ସି ଜାନିଛୁ?
କେନ୍ କଥା?
ତୋର ଛୁଆ ବେଲର କଥା।
ଇ ବୁଆ, ମୋର୍ ଛୁଆ ବେଲର କଥା?
ହଁ, ତୁଇ ଲୋ ନନୀ ସାନ୍ଟେ ହେଇଥିଲୁ, ଏନ୍ତେ ପୁଷ୍ପୁନି ଯାତ୍ରା ହେଉଥାଏ ବୋଲୁଛୁ, ଆର୍ ମୁଇଁ ତୋର ଲାଗି ଅବଗା ନୂଆ କପଡ଼ା ଖଣ୍ଡେ ଆନିଥାଏ, ସେଟା ତୋତେ ପିନ୍ଧେଇ କରି କାନ୍ଧେ ବସେଇ କରି ବାହାରିଲି। ସେତେବେଲେ ଥିଲା ବି ଗଅଁତିଆଟେ। ଯେନ୍ତା ତତେ ଦେଖଲା ମତେ ବଏଲା, ହଇରେ ଅଇଁଠା, ଇଟା କାର ଘର ଟୁକେଲଟେ ରେ, ଇଟା କାର ଘର ଟୁକେଲଟେ, ବଡ଼ା ସୁନ୍ଦର ଗୁଦୁଲ ଗାଦୁଲ ଦିଶୁଛେ। ମୁଇଁ ହାତ ଯୋଡ଼ିକିରି କହିଲି, ଗଅଁତିଆ ହୁଜୁର, ଇଟା ମୋର୍ ବହେନ ଆଏ। ଗଅଁତିଆ ବୋଲୁଛୁ ଚମକିଲା ଲେଖା ହେଲା, ବହେଲା, ଏଁ ତୋର ବହେନ ଆଏ? ଅଇଁଠା, ତୁଇ ଠିକ ମନେ ରଖିଥା, ମୁଇଁ 32 ବନ୍ଧନର ଘରେ ଥାଇକିରି କହୁଛେଁ, ଇ ଟୁକେଲଟା 32 ଲଖନର ଟୁକେଲଟେ ଆଏ, ବଡ଼ା ଭାଗବତୀ ହେବା। ଘାଏ ଘାଏ ଗଅଁତିଆର କଥା ମା ହଁ କେତେ ନାଇଁ କେତେ ମନେ ପଡ଼ସି।
ଇ ବୁଆ, ମୁଇଁ ଭାଗବତୀ ନୁହେଁ ଭାଇଲ ଯେ। ତୁଇ ମତେ କେନ୍ତି ଉନା ରଖିଛୁ ଦାଦା? ପିନ୍ଧନା ଉଡ଼ନା କେନ୍ଥି ମୋର ଅଭାବ ଅଛି?
ହଁ ହଁ, ଠିକ କହୁଛୁ। ଆଜ ପୁଷ୍ପୁନି ଆର୍ ମୁଇଁ ତୋର ଲାଗି ନୂଆ କପଟା ଖଣ୍ଡେ ବି ଆନି ଦେଇ ନାଇଁ ପାରିଲି।
ନୂଆ କପଟା ମୋର କାଣା ହେବା ଦାଦା? ଯେ ନୁସନାଥି ତୁଇ ଏ କପଟା ଘିନି ଦେଇଥିଲୁ, ଇଟା ତ ମୋର୍ ଲାଗି ପାଟ ଶାଢ଼ୀ ଆଏ।
ହୟଗା ନନୀ, ଘାଏ ଘାଏ ଭାବସି ତୁଇ ମୋର୍ ନାନୀ ହେଇକରି ଜନ୍ମ ହେବାର ଥିଲା।
ଦାଦା।
ଆରେ ଯାତ୍ରା ଦେଖି ନାଇଁ ଯାଅ ଭାୟଲ?
ମଲ୍ଲି ଫୁଟି ମହକିଲା, ମଲ୍ଲି ଫୁଟି ମହକିଲା, ରଙ୍ଗ ରସିଆ କେ ନିଶା ଘାରିଲା ରେ, ଗୋଟା ଦିହି ତସି ଦେଇ ଗଲା ସଜନୀ ରେ। ତୁମର ଚାହା ବୋଲେ ଆମର ଚିନି ସଜନୀ ରେ। ଉଡ଼ିଲା ମନର ମଇନା, ଉଡ଼ିଲା ମନର ମଇନା, ତୁମର ବିନା ମତେ ଲାଗୁଛି ବନାରୀ, ସାଙ୍ଗ ନାଇଁ କରିଦେବ ମନା ସଜନୀ ରେ। ତୁମର ଚାହା ବୋଲେ ଆମର ଚିନି ସଜନୀ ରେ।
ଏ ରେହେଟି ବାଲା ରକ୍ତ, ଏଇ ଚାଲ ତ ଦେଖମା ହେ ବାଘଧରକେ।
ଗାର୍ଡ ଶୁଆ।
ହେବ ଏ ଭଗତ, କେନର ନାଇଁ କେନର ଗୁଟେ କଣ ଏଠରେ ମରୁଛୁ ରେ? ବାଘ ଧରା, ତୋର ମୁହେଁ ଲାଜ ସରମ ବୋଲି ଟିକେ ନାଇଁ ନା? ପରର ଜୀବନକେ ଏଣ୍ଟ୍ରି ମରୁଛୁ ରେ ରକ୍ଷା ଚୋର କାହିଁଟା।
ଏ ନାନୀ, କାଁ ହେଲା ଯେ ଏନ୍ତା କିଲ୍ଲଉଛୁ? ହଁ
ଦେଖ ତ ଦାଦା, କେନର ନାଇଁ କେନର ଗୁଟେ, ଚିହ୍ନାର ନାଇଁ କି ଜନାର ନାଇଁ। ଆମେ ସଭେ ରେହେଟି ଦୁଲୁଛୁ ଆର୍ ଇ ରକ୍ଷା କାଇଟା ନାଇଁ କାଇଟା ଲେଠେଇ ଧରିଛେ ଆର୍ ଏଣ୍ଟ୍ରି ମରୁଛେ।
ବାବୁ,
କାଁ ବୋଇଲୁ? ଆମର ଝି ବୋକେ ଆଁଖ ପକାବା ବାବୁ? ଏ ଦାଦା, ଛାଡ଼ ଛାଡ଼ ତ ଦାଦା ମତେ।
ଏ ହାଡୁ, ଚୁପ୍ ଚୁପ୍। ନନୀ, ତୁଇ ଯା। ଏ ବାବୁ କାଣା ବୋଲୁଛନ୍ ଯେ ସେ କଥା ମୁଇଁ ବୁଝୁଛେ।
ଇତାକେ ବନେ କରି କହି ଦେଇଥା ଦାଦା, ଇତାର ଆଁଖ ଦୁଇଟାକେ ସମ୍ଭାଲି କରି ରଖବା।
ଯା ଯା, ତୁଇ ପହଲେ ଘରକେ ଯା ତ, ଇନ ବକର ବକର ନାଇଁ ହ।
ଚାଲ ରେ।
ବାବୁ, ଏ କଲକଲିଟେ ଆଏ, ଇତାର କଥାକେ ନାଇଁ ଧରବ। ଆସ, ଇଆଡ଼େ ଆସ,
ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝନ୍ତୁନି, ସେ ମୋତେ ଭୁଲ ବୁଝୁଛନ୍ତି।
ଆସ। ହଁ ବାବୁ, ତୁମର ନାଁ କାଣା? କାଣା କରସ? କାହିଁ ଆସିଛ?
Really very interesting. ଆରେ ବାପ ରେ ବାପ, ଭାରି ଡେଞ୍ଜରସ୍ ଝିଅ ତ।
କିନ୍ତୁ ସେ ଯାଉ ସାର୍, ଝିଅଟା ଭାରି ସ୍ମାର୍ଟ। ନିପଟ ମଫସଲ ଭିତରେ ଏମିତି ଝିଅ ମୋ ଜୀବନରେ କେବେ ଦେଖିନଥିଲି। ଆଉ ଯାହା ବି କୁହନ୍ତୁ ସାର୍, ତା ପାଖରେ ଏକ ଚମତ୍କାର ଯାଦୁକର ଶକ୍ତି ଅଛି।
କଣ ବନ୍ଧୁ, କଥାଟା କେମିତି ଅବାଗିଆ ଅବାଗିଆ ଧରିଲାଣି?
ନା ନା ନା, ସେମିତି କିଛି ନୁହେଁ ମ। ରକ୍ଷା ଅଛି, ତା ପାଖରେ କିଛି ନଥିଲା, ନହେଲେ।
ହଉ ହଉ, କାଲି ପୁଣି ଏକ ଗବେଷଣାର ଫଳ ଜଣା ପଡିଯିବ ଯେ।
ମାନେ
ଖାଲି ତମ ମୁଣ୍ଡଟା ନ ଫାଟିଲେ ହେଲା।
ବୁଝିପାରିଲିନି।
କାଲି ପରା ତୁମେ ପୁଣି ଆଉ ଥରେ ମିସ୍ ଡେଞ୍ଜରସ୍ ଘରକୁ ଯାଉଛ।
ଘର ଭିତରକେ ଢୁକି ଆଉଛୁ ରେ ବାଘ ଧରା ଗାଡ ଛୁଆ। ଆରେ ଏ ଭଗତ, ତୋର ମୁହେଁ ଲାଜ ସରମ ଟିକେ ନାଇଁ ନା କାଇବ? ହୟ ରେ, ଲୁକି ଲୁକି ପର ଜୀବକେ ଡୁଙ୍ଗି ମରୁଛୁ ରେ। ହେଁ, 32 ଦାଁତ କାଣା ଦେଖାଉଛୁ ରେ? ଦେଖବୁ କାଏଁ? ଗୁଟା ମେରେ ତୋର 32 ଦାଁତ ଝଡେଇ ଯିବି, ଜାନିଛୁ?
ଏ ଏ ଏ ହ୍ୟାଲୋ, ଏ କସ୍ତୁରୀ, ଫେର ଗୋଟେ ପାଲା ଲଗାଲୁ ନ? ଏ ବାବୁକେ ଦେଖିଲେ ତୁଇ କାଁ ଯେ ନାଚନି ଘୋଡ଼ା ଲେଖା ହିନେ ହିନେ ଉଠସୁ?
ଦେଖ ତ ଦାଦା, ଚିହ୍ନା ନାଇଁ କି ଜଣା ନାଇଁ, ଘର ଭିତରକେ ରଜ କରି ଢୁକି ଆଉଛେ।
ନାଇଁ ଲୋ, ଏ ବାବୁକେ ପରେ ମୁଇଁ ଡାକିଛେ। ଯା, ଖଟଖୁଟାଟା ଆନ। କିଛି ନାଇଁ ଭାବ ବାବୁ, ଗୁଟେ ବଲି ବହେନ ଲାଡ଼େ ଗେଲେ ବଢ଼ିଛେ, ଏଡ଼କି ଟିକେ ଥିଲା, ମୋର୍ ମା ଛେଉଡ଼ କରି ଚାଲିଗଲା। ମୁହଁଟା ଟିକେ ଖର, ଉପରଟା ସିନା ଏନ୍ତା, ଭିତରଟା ଲେଉନା ଲେଖାନ୍ ଗୁଟା ନଡ଼ିଆଟେ ଆଏ।
ନା ନା, ଏଥିରେ କିଛି ଭାବିବାର ନାହିଁ। ତମ ଭଉଣୀ ତ ଭାରି ଭଲ ଗୀତ ଗାଇ ପାରୁଛନ୍ତି, ଆଉ ଗଳାଟି ବି ଖୁବ୍ ମିଠା। ଆଚ୍ଛା, ଏମାନେ ସବୁ ଗୀତଗୁଡ଼ା ସବୁ କୋଉଠୁ ଶିଖନ୍ତି?
ଶିଖିଲେ ଆର୍ କେନୁ ବାବୁ, ଇତାନୁ ତାନୁ କରି ଶିଖଉଛନ୍। ପୂର୍ବାପାତି ଦିନୁ ଉତାର କେ ଉତାର ଶିଖି ଆସୁଛନ୍। ଆନ ଆନ ଦେ, ଆସ, ବସ ବାବୁ ବସ। ହରେ ନନୀ, ତୁଇ କାଁ ଗୀତ ଗାଇଥିଲୁ ଯେ ବାବୁ ବଡ଼ା ତାରିଫ କରୁଛନ୍? ଆମର ଚାହା ଚୁଇ ଟିକେ ଚଲବା ଭାଇଲ ବାବୁ, ଭଲ ଲୋକ ଆମର ହାତ ପାଣି ନାଇଁ ପିଅନ୍ତ।
ନା ନା ନା, ସେସବୁ ବାଛ ବିଚାର ମୋ ପାଖରେ ନାହିଁ।
ଏ ନନୀ, ଚା ପସେ ଫୁଟା ତ।
ଚିନି ଚୁନା ତ ନାଇଁ ନା ଦାଦା।
ଚିନି ଚୁନା ନାଇଁ ନ ବୋଲେ ଗୁର୍ଥି ଫୁଟା, ଆର୍ ଗୁରଗୁରା ନାଇଁ ନ ବୋଲେ ନୁନ୍ଥି ଫୁଟା। କେନ୍ତା ବୋଲଛ ବାବୁ?
ହଁ ହଁ, ଚଳିବ ଚଳିବ।
ବୁଝିଲୁ ନନୀ, ଇ ବାବୁ ଆମମାନଙ୍କର ବିଷୟ ଥି ଜାନବାର ଲାଗି ଗାଁକେ ଆସିଛନ୍।
ଇଟା ଜାଣିଲେ କାଁ ଲାଭ ହେବା?
ହେଟା ତୁଇ ବୁଝି ନାଇଁ ପାରୁ। ତୁଇ ଖାଲି ଏତ୍କି ଜାନିଥା, ଆମର ଲାଗି ଇତାଙ୍କର ମହାଦରଦ। ଏ ବୁଆ, ତମେ ଚାହା ପିଉଥ, ମୁଇଁ ମହାଜନ ଦଦାନୁ ଟିକେ ଆଇସି, କାଁ ଯେ ଡକେଇଥିଲା। ଏ ନନୀ, ତୁଇ ବାବୁକେ ବିରଜା ବିରଜି ନାଇଁ କରବୁ। ହଁ, କାହାକେ ଘୁଚାଏ ମିନ।
ଏ ପାଠୁଆ ବାବୁ, ନିଅ।
ସବୁ ମୋ ପାଇଁ?
ଆର୍ କିଏ ପିଇବା ସେ? ତମର ଲାଗି ତ ଆନିଛେ, ପିଅ।
ଏ ସବୁ ମୋ ପାଇଁ?
ଆର୍ ଟିକେ ପିଇବ ବେଲେ ବନେଇଦେମି।
ନାଇଁ ନାଇଁ, ଥାଉ, ଚଳିବ।
ପିଅ ତେନେ, ଶୀତଲି ଯିବା ଯେ। ଥାଉ ଥାଉ ଥାଉ, ଶୀତଲୁ ତେନେ। ଖୋରେ, ଏଡ଼େ ଠାଟ ଧରିଛ ଆର୍ ଏତ୍କି ତାତିଛି ଛଟପଟଉଛ। ହୟ ହୋ ବାବୁ, ମୁରି ମୁରା ମୁଠେ ଖାଇବ ଭାଇ।
ଥାଉ।
ହୁଁ, କାଁ ଯେ ଖାଇବ ଜାନୁଛେ, ରାଗିଛ, ଭୁଲ ଚୁକ୍ ଥି କାଣା ଟିକେ କହିଦେଲି ଯେ ମନ ଉନା କରିଛ ତ?
ନାଇଁ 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 ନାଇଁ, ଆଣ ଆଣ।
ଆନିଛେ ଯେ, ନିଅ, ଅଟି କର। ଅଟି କର ବୋଲେ କେନ୍ତା ନାଇଁ ବୁଝବାର? ଏନ୍ତା କର, ଏନ୍ତା।
ଅଇଁଠା ଦାଦା, ଅଇଁଠା ଦାଦା ଘରେ ଅଛନ୍ତି?
ଇ ମା, ପାଠୁଆ ବାବୁ, ଦାଦା ଖାଉଛେ, ଟିକେ ବସ, ମୁଇଁ ଡାକି ଦେଉଛେ।
ଆଜି ଆଉ ଗାଳିଗୁଳା ଦବନି ତ?
କୋରି କେତେବେଲେ କାଣା କହିଥିଲି ଯେ ତାକେ ଗଣ୍ଠେଇ କରି ଧରିଥ।
ବାବୁର ଲାଗି ଚା ପସେ କରତ ନନି।
ଆସ ଆସ, ବସ।
ପଖାଲ ଦୁରା ଖାଉଥିଲି। କାଣା ପଚରାଇ ବୋଲୁଥିଲ ଯେ? ପଚର ପଚର।
ହଁ, ଏ ଯୋଉ ମହୁରୀ ବଜାଉଛ, ଏଇଟା କୋଉଠି ଶିଖିଲ?
ଆର୍ କେନୁ ଶିଖମୁ ବାବୁ? ମୋର ବୁଆ ବଜାଉଥିଲା, ମୋର ଅଜା ବି ବଜାଉଥିଲା, ପାଠ ପୁରୁଷନୁ ବଜାଇ ଆସୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଅଇଁଠା ଦାଦା, ଏଇଟା କଣ ସବୁ ରାଗ ରାଗିଣୀ ଉପରେ ଆଧାରିତ?
ହଁ, ଇଟା ବି ସଙ୍ଗୀତ ଆଏ। ବିନା ରାଗେ କାଇଁ ସଙ୍ଗୀତ ହେସି? ନାଇଁ ହୁଏ। ଆମର ଡାଲଖାଇ, ରସରକେଲି, ମାଇଲା ଜଡ଼, ପରଘେନ, ପାଇନଟଣା, ବିହା ବଜନିଆ ସବୁର ଅଲଗା ଅଲଗା ପାର ଅଛି, ସବୁର ଅଲଗା ଅଲଗା ରସ ଆର୍ ଅଲଗା ଅଲଗା ରାଗ ରାଗିନୀ। ଆମର କଲାସି ପୂଜା ବେଲେ ତ ମାଲସେରୀ ରାଗ।
ମାଳଶ୍ରୀ ରାଗ?
ହଁ, ବଜେଇ ବଜେଇ କରି ଉଦମୁଦା ହେଇଯିବାକେ ପଡ଼ସି।
ଆଚ୍ଛା ଆଚ୍ଛା, ମତେ ଟିକେ ବଜେଇକିରି ଶୁଣେଇଦେଲେ ଭଲ ହୁଅନ୍ତା।
ହଁ ବୁଆ, ଶୁନାମା, ଯେନ୍ଟା ବଲବ ସେଟା ଶୁନାମା। ତୁମେ ଏଡ଼େ ବଡ଼ କାମଟି କରୁଛ ଆର୍ ଆମେ ତୁମକୁ ସାହାଯ୍ୟ ନାଇଁ କରମୁ? ପରଦିନ କେ ଆମର ଗାଁ ଥି କଲାସି ପୂଜା ହେବା। ପୂଜାନେ ତୁମେ ରହିବ ବୋଇଲେ ଦେଖବ ମାଲସେରୀ କେନ୍ତି ଗୁଆ ହେସି ଆର୍ କେତେ ଖାଡ଼ି ବଜନା ଲାଗୁଛେ ଯେ ସବ ଦେଖବ। ଆର୍ ମୁଁ ଥି କହିଲେ କି ମୁହୁରି ଫୁଙ୍କିକିରି ଶୁନାଲେ ବୁଝି ନାଇଁ ପାର।
ଆଚ୍ଛା, କେବେ ସେ କଲାସି ପୂଜା ଆପଣଙ୍କର ହଉଛି?
ପରଦିନ କି।
ପରଦିନ?
ଚିନ୍ତେ ତାକୁ ତୋ ଦୟା। ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତେ ଯେ ଚିନ୍ତେ ତାକୁ ତୋ ଦୟା। ଆଉ ଆରତେ କେ ଅଛି ମୋ ବିନୁ ଗୋ ମା, ଆଦି ଅନ୍ନପୂର୍ଣ୍ଣା ମା ତାହା ତୁ ଜାଣୁ। କାର୍ଯ୍ୟକାରିଣୀ ଦୁରିତ ଖଣ୍ଡିନୀ ତତ୍ତ୍ୱଦଳିନୀ କାଳିକା, ସିଂହବାହିନୀ ପଦ୍ମ ଆସିନୀ ପଦ୍ମକଣ୍ଠିନୀ ଶୋଭିତା, ଭାଲେ ସିନ୍ଦୁର ମୁଖ ସୁନ୍ଦର ଗୁଣ ଗମ୍ଭୀର ଅମ୍ବିକା। ଗୋମା ଝଲକେ ବସନେ ତ ହୀରା କଣିକା, ଜୟ ଜୟ। ଖଣ୍ଡା ଖର୍ପର ଘାତି ଆଉ ମୁଦ୍ଗର, ପାଶ ଅଙ୍କୁଶ ଆବର କୁଠାର। ଖଣ୍ଡା ଖର୍ପର ଘାତି ଆଉ ମୁଦ୍ଗର, ପାଶ ଅଙ୍କୁଶ ଆବର କୁଠାର। ସହସ୍ରେ ଭୁଜରେ ଆୟୁଧ ଗୋମା, ଦୁଷ୍ଟ ଧୀତିଷ୍ଟ ଜନଙ୍କୁ ସଂହାରୁ। ରୁଧିର ଜର ଜର ବହେ ଝର ଝର ରଙ୍ଗ ଅମ୍ବର ସାଜଇ, ମୁଖ ତମ ତମ ନୂପୁର ଝମ ଝମ ବାଦ୍ୟ ଦମ ଦମ ବାଜଇ। ଗୁଗୁଳ ଗହ ଗହ ଦୀପ ଦହ ଦହ ଅଙ୍ଗ ମହ ମହ ବାସଇ। ଗୋମା କ୍ଷଣକେ ତିନି ଭୁବନେ ଭ୍ରମୁ ତୁହି, ଜୟ ଜୟ।
ବାବୁ, ମା ଆମର ପ୍ରତ୍ୟକ୍ଷ ଦେବୀ ଅନ୍। କାଣା ମାଗବ ବୋଇଲେ ମାଗ।
ମୁଁ
ହୁଁ।
କେମିତି ମଗାଯାଏ ମତେ ଜଣା ନାହିଁ, ତମେ ମୋ ପାଇଁ ମାଗିଦଉନା।
ମା ଗୋ, ମୋର ଗୁଟେ ବୋଲି ବହେନ, ତୋର ଛତର ଆଡେ ରଖିଥା, ଇତାର ଅର୍ଦଲି ଟିକେ ଶୁନ।
ମାଗୋ, ଟିକେ ଦୟା କର ମା, ପିଲା ଗୋଟେ ଦେ ଗୋ ମା, ପୁଅଟେ ଦେ।
ଗରିଆ ଉପରେ ଗୋଡ଼କେ ରକାର ପଚେଇ ପଚେଇ ହଳଦୀ ମକା।
ସତରେ ଗଜାମୁଗ ଆମର ଘର ଆଡେ ଆୟତ ନରେ।
ହଏ, ତମେ ଡାକବାର ମୁଇଁ ନାଇଁ ଆଇମି।
ଯେ ଆଇଲେ ବି କାଣା ମନା ଅଛି?
ହଁ, ମଜା ଖୁଲି ଘର କରିଛ, ଆଇଲେ ଗଲେ ନା ବଲବ।
ହଏ, ଆଇବା ଯିବାଟା ଆମେ ସବୁ ଜାଣିଲୁ ନ।
ବଡ଼ା କଥା ଜାନିଛ ରେ।
ହେଦେ ତୁମର ପରଦେଶିଆ ଆଇଲେ ନ।
ଆଖିର କଜଳ ସମିଆ ଢାର, ମୋର କୁସା ତଲେ ମାର ମାର।
ସେ ତାଙ୍କୁ ନାଇଁ ଡାକ ଭାଲଜରେ। ଆମେ ଆଉ ଡାକି ପାରମୁ କାଏ? ଯାହା ଡାକବାର ସିନା ଡାକବା।
ଏ, ତମେ ବି ଡାକରେ।
ଛଡେଇ ନେଲା ନାଇଁ ବଲବ।
ଆମେ ଆଉ ଛଡେଇ ପାରମୁ କାଏ?
ଗାଁ ଚାରିଥର ବୁଲି ଆଇଲି, ଛଡେଇ ନେଲା ମୋର ରସନ ମଲି ନାଇଁ ବଲବ।
ଏ ଗଜା ମୁଗ, ତମେ ଘା ଡାକି ଦିଅ ନାଇଁ ଯେ ରେ। ସତରେ ବୋହୁ, ଡାକ ନିଜେ।
ଘରେ ଥାଇ ମୋର ଶକୁନ୍ତଲାର ଅନୁସୟା ବୋଲେ ପରା ପରା। ଚାଲ ଚାଲ, ଗୁର୍ଦୁ ବେରାଲାନ ଜିମା ଚାଲ। ଆମକୁ କାଣା ମିଲବା? ହଳଦୀ ରଙ୍ଗ ଆର ପରଦେଶିଆର ସଙ୍ଗ।
ନନା, ମତେ ନେଇ ନଉ।
କେନିକେ?
ତୁଇ ଯେନିକେ ଯାଉଛୁ।
ମୁଇଁ କେନିକେ ଯାଉଛି?
ମତେ ଲୁକଉଛୁ, ମତେ ନେନ।
ଦେଖ ତ। ଇ ବୁଆ, ଇଟା କାଣା ହେଲା ରେ?
ଚାଟି ଚାବି ଦେଇଛେ।
ଦେଖ ତ ଯେ, କାଣା ଗୋଟେ ହେଲା ନା ଆର୍ କହୁଛେ ଚାଟି ଚାବି ଦେଇଛେ। ଚାଲ, ଡାକ୍ତର ନିକେ ଦେଖେଇ ନେମା।
କିଛି ନେହେ ଗୋ।
ବେଶୀ ବକବକ ନାଇଁ ହ, କେତେବେଲେ କାଣା ହବା ବେଲେ। ଚାଲ।
ନନା, କିଛି ନେହେ ଗୋ। ଦେଖ ତ କେନ୍ତା ଘିଚୁଛେ ଯେ। ଛାଡ଼ ଗୋ, ଡାକ୍ତର ନିକେ ଯିମା ପରେ। ନନା।
ଚୁପ୍, ବେଶୀ ବକର ବକର ନାଇଁ ହ।
ଡାକ୍ତର ନିକେ ଯିମା ପରେ।
ମାରମି ଗୁଟେ ଥାପଡ଼ ଯେ। ମୋର୍ ସୁନାଟା ପରେ ଏନ୍ତା ନାଇଁ ହ, ଟିକେ ଦମ ଧର ନା।
ଆରେ କସ୍ତୁରୀ, ତମେ ଇଆଡ଼େ କୁଆଡ଼େ?
ଆମରି ବାବୁକେ ଜର ଆନୁଛେ ଯେ ଟିକେ ଡାକ୍ତର ନିକେ।
ଜର?
ମତେ କେତେବେଳେ ଜର ହେଲା?
ଚୁପ୍ ବେ ବଦମାସ। ଯା ହେଲେ ହେବା, ମୁଇଁ ନାଇଁ ପାରେ, ଚାଲ।
ଶୁଣ, ଅଇଁଠା ଦାଦା ଘରେ ଅଛନ୍ତି?
ନାଇଁ ନ ଯା। ସବୁବେଲେ ଖାଲି ଦଦା ଦଦା। ଆଜ ଯେନ୍ତା କିଏ ନାଇଁ ନ ଘରେ।
ଆଉ କିଏ ଅଛି?
ଇ ବୁଆ, ତୁମର କାଇଁ ଲୋକ ଅଭାବ ଅଛନ୍? ତୁମର ସହରେ ତ ତୁମକୁ କେତେ ଲୋକ ବାଟ ଜଗି କରି ବସିଥିବେ।
ସହର କଥା ଛାଡ଼, ସେଠାକାର ଲୋକଗୁଡ଼ାକ ପୁରାପୁରି ଭିନ୍ନ ଧରଣର, ନିହାତି ଠକ, ସ୍ୱାର୍ଥପର। ସେଥିପାଇଁ ମତେ ସହର ଅପେକ୍ଷା ଗାଁ ଲୋକଙ୍କୁ ଖୁବ୍ ଭଲ ଲାଗେ, ସତରେ ଖୁବ୍ ଭଲ ଲାଗେ।
ସତେ?
ନନା, କାଣା କେନ୍ତା ପାଗଲି ବାଗର ହଉଛୁ? ମୋର୍ ସାଁସ ଫୁଲିଗଲା। ଏ ବା।
ବିଡ଼ିଆ ପାନରେ ବିଡ଼ିଆ ପାନ ଏଭେ ବଦଲି ଗଲା ନା କୋକିଲାରେ, ଏଭେ ବଦଲି ଗଲା ନା କୋକିଲାରେ, ଏଭେ ବଦଲି ଗଲା ନା କୋକିଲାରେ, ଏଭେ ବଦଲି ଗଲା ନା କୋକିଲାରେ।
କସ୍ତୁରୀ,
ଆରେ ଫଗନୁ ଦାଦା,
ତତେ ଗୋଟେ କଥାଟେ କହିମି ବୋଲୁଥିଲି।
ମତେ
କଥାଟେ କହିମି କହିମି ବୋଲିକିରି କହି ନାଇଁ ପାରବା।
କାଁ ବୋଲଛୁ କହ ନିଜେ।
ତୁଇ ତ ଜାନିଛୁ ମୁଇଁ ଠୁରା ପିଲାଟେ, ବାପ ମା ଏକଲା ଛାଡ଼ିକିରି ପଲାଲେ। କାହାକେ କହିମି, କିଏ କହିବା, ଏଥିର୍ଲାଗି।
ଇ ବୁଆ, କହ ନିଜେ କାଣା କହିବୁ ଯେ।
ପିଲାଦିନୁ ତତେ ଦେଖି ଆସୁଛେ, ସାଙ୍ଗେ ଖେଲିଛୁ, ମାର ହେଇଛୁ ଆର୍ ଚବା ଚବି ବି ହେଇଛୁ।
ସତେ ଗା, ବଡ଼େ ଚବରାଟେ ଥିଲୁ ତୁଇ।
ତୋର ହାତ ଧରିକିରି ମୁଇଁ ଘର କରବାକେ ଚାହୁଁଛେ କସ୍ତୁରୀ। ଏଥିଲାଗି ଦଦାକେ ପଚରାର ଆଗରୁ ତତେ ଟିକେ ପଚରେଇ ଦଉଛେ।
ଏନ୍ତା କଥା ତୁଇ କେନ୍ତା କହିସୁ ଫଗନୁ ଦାଦା? ଛୁଆ ଦିନୁ ମୁଇଁ ତତେ ନିଜର ଦାଦା ଲେଖେ ଦେଖି ଆଇଛେ, ଆର୍ ଦୁସରା କଥା ମୁଇଁ ଭାବି ନାଇଁ ପାରେ।
ଆମେ ତ ଭାଇ କୁଆଁର ବ୍ୟାଙ୍କ ନାଇଁ କାଏଁ? ଆମକେ ସହରକେ ନେଇକି କାଣା କରବ? କେନ୍ ପାଞ୍ଜି ଥି ଆମର ନାଁ ଲେଖା ଅଛି? କେନ୍ ଖେତ ଢେଲ ଆମେ?
ତମେ ନିଜକୁ ଏତେ ଛୋଟ କାହିଁ ମନେ କରୁଛ?
ଆମେ ତ ଦରମରା ସାପ ବାଗିର ପଡ଼ିଛୁ ବାବୁ। ଫେନ୍ ତୁଲି ନାଇଁ ପାରୁ କି ଫଁ କରି ଚୋଟ ମାରି ନାଇଁ ପାରୁ।
ଆସିବ ଆସିବ, ତମମାନଙ୍କ ପାଇଁ ନିଶ୍ଚୟ ଗୋଟେ ଖୁବ୍ ଭଲ ସମୟ ଆସିବ।
ସମିଆଟା ଚକାଟେ ବାବୁ। ଚକାଟା କିନ୍ଧିଲେ ଲୋକେ କହିସନ୍ ଯୁଗ ଆଗେଇ ଗଲା। ହେଲେ ସେ ଚକା ତଲେ ଆମର ଲେଖେ ଥୁରେ ଲୋକ ପିସି ହେଇଯାଏ ସାର୍।
ଆସିମ।
ଆପଣ କେତେବେଳେ ଆସିଲେଣି?
ଏ ବର୍ତ୍ତମାନ। ଆଚ୍ଛା Asim, what is the planning of your life?
Planning?
ଧର ତୁମେ ଥେସିସ୍ ସବମିଟ୍ କରିଦେଲ, PhD ବି ପାଇଗଲ, ମିଷ୍ଟର ଅସୀମରୁ ଡକ୍ଟର ଅସୀମ ହେଇଗଲ, ତାପରେ?
ଆଉ କ'ଣ, ଭଲ ଦରମା ମିଳୁଥିବା ଲେକ୍ଚରସିପ୍ କୋଉ ଗଭର୍ଣ୍ଣମେଣ୍ଟ କଲେଜରେ ତ ମିଳିଯିବ।
ବେଶ, ତାପରେ?
ମାନେ ମୁଁ କିଛି ବୁଝିପାରିଲିନି ସାର୍।
ଦେଖ ଅସୀମ, ମୁଁ ଜଣେ ଡାକ୍ତର, ମଣିଷର ଏନାଟୋମି ସାଙ୍ଗରେ ମୋର ପରିଚୟ। ତେବେ ଏଇ ଯୋଉ କେତେଦିନ ତମ ସାଙ୍ଗରେ ରହିଲି, ଅଜାଣତରେ ତମେ ମୋତେ ଏକ ଭିନ୍ନ ଦୁନିଆକୁ ନେଇଗଲ, ଏକ ମନର ଦୁନିଆ, ଏକ ସ୍ୱପ୍ନର ଦୁନିଆ, ଯୋଉଟାକି ଏଜ୍ ଏ ଡକ୍ଟର It is beyond my reach. ଆଜି ତମେ ଆସିଛ ଏମାନଙ୍କ ପାଖକୁ, କାଲି ଆଉ ଜଣେ ଆସିବ। ତମେ ଗୋଟେ ଥେସିସ୍ ଲେଖୁଛ, ଆଉ ଜଣେ ଲେଖିବ। ତେବେ ତୁମେ ଯାହାଙ୍କ ପାଇଁ ଲେଖୁଛ ସେମାନଙ୍କ ଲାଭ ହେବ କ'ଣ? କ'ଣ ପାଇବେ ସେମାନେ? ସେ ବିଷୟରେ କିଛି ଭାବିଛ?
ହଁ।
ଆରେ କସ୍ତୁରୀ, ତମେ ଏଠି?
କିଛି ନାହିଁ, ହେନ୍ତେ।
ମୁଁ ତ ତମ ଘର ଆଡ଼ୁ ଆସୁଛି।
କାଁ ହେଲା ଯେ?
ମୁଁ କାଲି ଚାଲି ଯାଉଛି।
ଏ ବୁଆ, କେନିକେ ଯାଉଛ?
ଯୋଉଠୁ ଆସିଥିଲି। ମତେ ସମ୍ବଲପୁର ୟୁନିଭର୍ସିଟିକୁ ଯିବାକୁ ପଡ଼ିବ। ସେଠି ସବୁ କାଗଜପତ୍ର ଦାଖଲ କରିବାକୁ ପଡ଼ିବ ତ।
ଫେର ଆସିବ କି ନାହିଁ?
ଆସିବି। ଏଇ ଅଳ୍ପ ଦିନ ଭିତରେ ତମମାନେ ଯେଉଁ ସ୍ନେହ ମମତା ମତେ ଦେଇଛ, ତାକୁ କଣ ମୁଁ ଭୁଲି ପାରିବି?
ଆସିକରି ଫେର ପଲେଇ ଯିବ? ଗୋଟେ କଥାଟେ କହିମି ବୋଲି ଭାବୁଥିଲି ଯେ।
କଣ କହିବ କହୁନା?
ସେଦିନ କଲାସୀ ମାକେ ଗୋଟେ ଜିନିଷଟେ ମାଗିଥିଲି।
କଣ ମାଗିଥିଲ?
ଇହାଦେ ନାଇଁ କହେ। ତମେ ଆଉ ଥରେ ଯେତେବେଳେ ଆଇବ ହେତ୍କି ବେଲେ କହିମି।
ଆଉର ଦିନା କେତେ ରହିଯାଇଥିଲେ ନାଇଁ ହେଇଥିତା ପାଠୁଆ ବାବୁ?
ଏଇଟା ତ ସମୟ ଉପରର କଥା ବିଦେଶୀ ଭାଇ। ମୋ ଲେଖା କାଗଜପତ୍ର ଗୁଡ଼ାକ ସବୁ ମତେ ଠିକ ସମୟରେ ଜମା ଦେବାକୁ ହବ ଯେ।
ହଁ, ମୁହଁ ଆଗେ କାଏଁ ମନ ଧରା ଆର୍ ପଛେ କହିଲେ ଚୁପରା। ହେଲେ ବି ପାଠୁଆ ବାବୁ, ତମର ଲେଖେ ପିଲାଟେ ମୁଇଁ କାହିଁ ନାଇଁ ଦେଖି ହୋ।
ମୁଁ କିଏ ଦାଦା? ହଉ, ତମମାନେ ଯାଅ, ମୁଁ ତାହେଲେ ଯାଏ।
ଜୁହାର ବାବୁ।
ଜୁହାର।
ଜୁହାର। ପାଠୁଆ ବାବୁ, ଗୋଟେ କଥା କହେମି? ତମେ ଆମର ଆଁଖ ଖୋଲିଦେଲ। ଛେଲିଆ ଡୁଙ୍ଗରି ମକଲା ପଥର ବାଗିର ଆମେ ପଡ଼ିଥିଲୁ। ଆମର ଉପରେ କେତେ ଖରା, କେତେ ଶୀତ, କେତେ ଝଙ୍କେର, କେତେ ଝାଉ ବୋହିଛେ। ଆମକୁ ଧୁରକୁଟି କରି ଆମର ଇ ମେରୁ ହାଡ଼କେ ଦୁହୁଲେଇ ଦେଇଛେ। ହେଲେ ଆମର ଭିତରେ ଏତ୍କି ଜୋର, ଏତ୍କି ତାକତ, ଏତ୍କି ବପୁ ଅଛେ ବୋଲିକିରି ଆମର ମାହିର ନାଇଁ ଥାଇ। ତମେ ଆମକୁ ନୂଆ ଜନ୍ମ ଦେଲ। ଆମର ଭିତରେ ଯୁଗ ଯୁଗ ଧରି ଶୋଇଥିବା କୁମ୍ଭକର୍ଣ୍ଣକେ ଉଠେଇ ଦେଲ ଆର୍ ଦେଖେଇ ଦେଲ ଯେ ଇ ପଥର ବି ଅହଲ୍ୟା ହେଇପାରସି। ଖାଲି ଦରକାର ରାମଚନ୍ଦ୍ରଟେ, ଠିକ ତୁମର ବାଗି ରାମଚନ୍ଦ୍ରଟେ। ପାଠୁଆ ବାବୁ, ତୁମେ ଗାଁକେ ଆସିଥିଲ ଆମର ଲାଗି। ଆମର ଆଡୁ ଯଦି ଭୁଲ ଚୁକ୍ ହେଇଥିବା ବଏଲେ ଆମକୁ ମାଫ କରବ ବାବୁ।
ନା ଏଠା ଦାଦା, ମତେ ତମମାନଙ୍କଠୁ ଏମିତି ଦୂରେଇ ଦିଅନି ଏଠା ଦାଦା। ମୁଁ ପୁଣି ତମମାନଙ୍କ ପାଖକୁ ଫେରି ଆସିବି। ଏତିକିରେ ମୋର କାମ ସରିଯାଇନି। ତମମାନଙ୍କ ପାଇଁ ମତେ ବହୁତ କିଛି କରିବାକୁ ପଡ଼ିବ।
ତମେ ସତେ ଆସିବ ବାବୁ? ଦେଖ ତ କେନ୍ତା ଗୋଟେ ମାୟା ଲଗେଇଦେଲ ଯେ ଆମେ ତ ଆମେ, ଆମର ଛୁଆ ପିଲା ବି ତମକେ ଝୁରି ମରୁଛନ୍। ହଁ, ଇଟା ବି ଗୋଟେ ଆମର ପରମ୍ପରା ଆଏ।
ଗଲା ବେଲେ ଘରର କୁନିଆକେ ବାଟ ତକ ଛାଡ଼ି ଯିବାରଟା।
ଦେଖିବ ଦାଦା, ଏ ଦୁନିଆକୁ ମୁଁ ଦିନେ ଦେଖେଇଦେବି ଯେ ଏ ପରମ୍ପରା କେତେ ଉଚ୍ଚ, କେତେ ମାର୍ଜିତ, କେତେ ସଭ୍ୟ, ଯାହାକୁ ଲୋକେ ଜଙ୍ଗଲୀ ସଭ୍ୟତା ବୋଲି ମନେ କରନ୍ତି।
ତମେ ନିଜେ ଭଲ ଲୋକ ତ ବାବୁ, ହେଥିର୍ ଲାଗି ତମକୁ ସବୁ ଭଲ ଲାଗୁଛେ। ନାଇଁ ହେଲେ ଆମେ କେନ୍ ଗଛର ଚେର।
ସମୟ ଆସିବ ଦାଦା, ସମୟ ନିଶ୍ଚୟ ଆସିବ। ସେତେବେଳେ ଲୋକେ ଜାଣିବେ ଓଡ଼ିଶାର ମହାନ ସଂସ୍କୃତି ପାଇଁ ତମମାନଙ୍କର ଦାନ କେତେ।
ହଁ,
ସେଦିନ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ଦାଦା। ମୁଁ ଆସୁଛି ତାହେଲେ।
ଜୁହାର।
ଜୁହାର।
ତତେ ମୁଇଁ ଆଜି ନାଇଁ ଛାଡ଼େ। ହଁ, ସାଲି ହରାମଜାଦି, ତୋର ଏତ୍କି ଦିମାଗ ଆଏ, ମୋର୍ ନାକ କଟେଇ ଦେଲୁ ରେ ତୁଇ ସାଲି। ତତେ ମୁଇଁ ମାରି ମାରି କରି ତୋର ରଗତ ପିଇଦେମି। କାଣା ଭାବିଛୁ ଆଏ?
ଦାଦା।
ଦଦା? କେନ୍ ଦଦା? ତୁଇ ମତେ ଦଦା କରି ରଖିଛୁ ସାଲି। ତୋର ଦଦା ମରିଗଲା। ତୁଇ ଏନ୍ତା କଥାଟେ କେନ୍ତା କରିଦେଲୁ ରେ? ସରଗର ଚାନ୍ଦ କେ ହାତ ଲମେଇ ଦେଲୁ। କେଡ଼େ ବଡ଼ କଥାଟେ କରିଦେଲୁ ରେ ନନି। ମୁଇଁ କେନ୍ ନିକେ ଯିମି, କାର୍ ନେ ମୁହଁ ଦେଖାମି? ନନୀ ରେ, ତୁଇ ଇଟା କାଣା କରିଦେଲୁ, କାଣା କରିଦେଲୁ, କାଣା କରିଦେଲୁ? ଦଦା ନୁହେଁ ସେ, ନୁହେଁ ସେ, ମୁଇଁ ତୋର ସାନ ଭାଇ ଆଏ। ମାର, ମାର, ମାର। ମତେ ଦେଖ କସ୍ତୁରୀ, ତୁଇ ପରେ ମୋର୍ ନାନୀ ଗା, ମୋର୍ ନାନୀ। ଏ ନାନୀ, ନାନୀ, ନାନୀ।
ନେତ୍ରା, ଏ ନେତ୍ରା, ଏ ନେତ୍ରା, ଟୁରା ସୁଖୀ ଦେଖ ତ ନାଚି ମରୁଛି ଯେ। ଚାଲ ଚାଲ, ବରାତ ଆଇଲାଣି ପରା, ଚାଲ।
ବନ୍ଦ କର ବୋ ସାଲେ। ବନେ ବନେ ବଜାଇ ଶିଖିଲନ ତ ବୋ ପୁଏ। ହେବ ଏ ହାଡୁ, ମତେ ହେଲେ ନାଇଁ ଶିଖେଇ ଦେ ତୁ କାଇଁ ବୋ? ଇଟା କାଇଁ ପାର ବଜାଉଛୁ ଯେ?
ଆର୍ କାଁ କରୁତୁ ସେ? ଭୁକେ ମରତୁ କାଁ?
ସେଟା ବଜେଇ କରି ତ ଇ ଦୁଲଦୁଲି ଭଟ ପଡଲାନ।
ହେବ ଭୁକେ ମରବ ବଲି କରି ତମେ ତମର ମାକେ ବି ଛାଡ଼ିଦବ କାଁ? ଆଏ।
ଆର୍ ଏନ୍ତା କେତେ ଦିନ ଗଣ୍ଠେଇକି ରଖମା? ଲୁକେ ସଧାଲେ ତ।
ହେବ ଏ ଲୁକେ ମା କେ ମାଇପୋ ବଏଲେ ତୁମେ ବି ହଁ ବଲବ।
ଯୁଗ ବଦଲୁଛେ ଦାଦା, ସମୟା ବଦଲିଛେ, ଆର୍ ଆମକୁ ବି ବଦଲିବାକେ ହେବା।
ହେବ ଏ ଇ ଯୁଗ ବଦଲିଗଲା ବଲି, ଇ ସମୟ ବଦଲିଗଲା ବଲି ମହାପୁରୁ ବି ବଦଲି ଯିବା କାଏଁ? ଆଏ, ଇଟା ପରେ ଆମର ମହାପୁରୁ ଆଏବୋ।
ମହାପୁରୁ ରଖିଛ ତମର ମହାପୁରୁକେ ଆର୍ ତାକ ଦୁଲ ଦୁଲ କରୁଛ ଭୁକେ ସୁସେ। କହୁଛେ କାଣା କି ମହାପୁରୁ ହେ? ମରିଗଲା ତମର ମହାପୁରୁ।
ମହାପୁରୁ ନା ଏନ୍ତା କଥା ନାଇଁ କହ ଆଡୁ। ସେ ଅଛେ ବଲି ତ କାଏଁ ରେ?
ଭୁକେ ମରୁଛୁ ଆମେ।
ଦେଖୁଛୁ କକା, ଏମାନେ କାଣା ବୋଲୁଛନ୍ ଯେ ଦେଖୁଛୁ, ଶୁଣୁଛୁ ଦାଦା? ଇଟା କି ଆମର ମହାପୁରୁ ନୁହେଁ ସେ ବୋଲୁଛୁ ତ? ହଉ ହେଲା, ଇଟା କି ମା ନୁହେଁ ବୋଲୁଛୁ ତ? ହଉ ଆ ଆ ହାଡୁ ଆ ଥୁକ୍, କାଣା ଦେଖୁଛୁ ବ? ଥୁକ୍, ଇଟା ମହାପୁରୁ ନୁହେଁ। ଥୁକ୍, ଇ ଢୋଲ ନିଶାନ୍ତି ଥୁକ୍। କକା, ମୁଇଁ କାଣା କରମି କହ ତ? ଦମ ଧର ପିଲେ, ଦମ ଧର। ମୁଇଁ ତୁମମାନଙ୍କର କଥା ବୁଝୁଛେ, ହେଲେ କାଏ କରମି କହ ତ? ବୁଢ଼ୀ ହେଇଗଲା ବୋଲି ମା କେ ଆମର ମାରିଦେମା? ମା କେ ଥରେ ମାରିଦେଲା ପାଇ ପାରମା କାଏ ରେ? ହଁ, ଇଥି ଜି ମା, ଇଥି ମୋର ମା। କେନେ ଦୁଃଖ ଟିକେ ପାଇଗଲା ବୋଲି ଏଟାକେ ଛାଡ଼ିଦେମା? ଦୁଇ ଦିନିଆ ରଙ୍ଗ ଥି ମାତି ଯିମା? ଏଇଟା ଆମର ଯୁଗ ଯୁଗ ଧରି ତେପନ ପାଟର ପେସା ଆଏ, ଆମର ଆତ୍ମା ଆଏ। ବୟା ନାଇଁ ହରେ ପିଲେ, ଆମେ ପଛେ ମରିଯିମା, ହେଲେ କେଭେ ନାଇଁ ମରେ ଇ ବଜା।
ଏନ୍ତା କେତେ ଆଉଥିବେ, କେତେ ଯାଉଥିବେ, ହେଲେ ଇଟା ଥିବା ଯୁଗ ଯୁଗ ଧରି।
ଆମେ କାଁ କରମୁ ଦାଦା, ତୁଇ କହ, ଆମେ କାଁ କରମୁ?
ଦମ ଧର ଭାଇ, ଦମ ଧର। ହଁ।
ମା ଗୋ, ମା ଗୋ, ମା, ଗ୍ରାମକୁ ବିରାଜ କରିଛ ଗୋ ମା, ଗ୍ରାମକୁ ବିରାଜ କରିଛ। କଟକେ କଟକ ଚଣ୍ଡୀ ମା, ସମଲପୁରେ ସମଲେଇ, ଯାଜପୁରେ ବିରଜାଇ ମା, ଝଙ୍କଟେ ସାରଳା ବୁଲାଇ ମା ଗୋ କାଳୀ ଭୈରବୀ ମା। ସୁଖା କାଠ ପାଷାନେ ବସିଛୁ ମା, ଦେହେରି ଜାନିଛେ আর କେହି ନାଇଁ ଜାନି ତୁଇ ବସିଛୁ ବୋଲି ମା। ମା ରୂପେ ଜନ୍ମ କରସୁ আর ଦେବୀ ରୂପେ ଖାଇସୁ। ତୋର ସତ୍ ପ୍ରତିଜ୍ଞା ଗୋଟେ ଦେଖାଇ ଦେ ମା, ଦେଖାଇ ଦେ, ଦେଖାଇ ଦେ ତୋର ସତ୍ ପ୍ରତିଜ୍ଞା ଗୋଟେ ମା, ଦେଖାଇ ଦେ ମା, ଦେଖାଇ ଦେ ମା। ମାଙ୍କର ପରଶନୀ ଉଷୋ, ଇଟା ଗୋଟେ ଡୋରିଆ ତାବିଜ, ଗୁଣ୍ଡୁ ମୂର୍ତ୍ତ ଉତରାବ। ମାଙ୍କର ନାଁ ଧରିକରି ମାଇକିନା ଛୁଆ ଡେବରି ହାତେ আর ଅଣ୍ଡରା ପିଲା ଭୁଜନି ହାତେ ବାହାନେ ପିନ୍ଧବ। ଗୁଟେ ଗୁଟେ କେ ଚାର ଅନା। ପାନ ଖାଇକରି ଥୁକି ଦେଲେ ଯାଉଛେ, ବିଡ଼ି ପିଇକିରି ଫୁକି ଦେଲେ ଯାଉଛେ। ନିଅ ନିଅ ନିଅ, ଗୁଟେ ଗୁଟେ କେ ଚାର ଅନା। ଇଟା ମାଙ୍କର ପ୍ରସାଦ, ମାଙ୍କର ଆଶୀର୍ବାଦ।
ଦିଅ ତ ଗୋ, ମତେ ଗୋଟେ ଦିଅ। ଚାରନି ତ ନାଇଁ ନା, ଏଇ 10 ପଇସିଟେ ରଖ।
କିଛି କଥା ନାଇଁ ନନି, ଦେହେରି ସବ ଚଲେଇ ନେବା। ମୁର୍ନୁ ଗୁଡ଼ତକ 7 ଥର ଉତରାବୁ আর ଡେବରି ବାହାତି ପିନ୍ଧବୁ। ମା ନନୀର ମନବାଞ୍ଛା ପୂରଣ କରବୁ ମା ସର୍ବମଙ୍ଗଳା। ନେ ମା କେ ମୁଡ଼ିଆ ମାର আর ଡେବରି ବାହାତି ପିନ୍ଧବୁ, ମାର।
ନନା, ଭୋକ କରୁଛେ, ପଖାଲ କରୁଛେ ଦେ ନା।
ଜାନିଛୁ, କାଲ ରାତିନୁ କିଛି ନାଇଁ ରାନ୍ଧି, ବାସି ବୁସା କେନୁ ଆଏବା? ଯାଉଛେ ମହାଜନ ନିକେ, ଦେବା ବେଲେ ଫୁଟାମା।
ଜଲଦି ଯା, ଭୁକା ମତେ କେନ୍ତା କେନ୍ତା ଲାଗଲାନ, ମୋର ପେଟ ଢିଣା ମୁଡ଼ା ଲାଗୁଛେ।
ଆରେ ନେତ୍ରା, ଆଜି ଜାଲରେ ଗୁଟେ ହେଲେ ମାଛ ନାଇଁ ପଡିଲେ ବୋ।
ମହାଜନ ଦାଦା, ଚାଉଳ କେଜେ ଦେନା, আমার ଛୁଆଟା ଭୁକି କେନ୍ତା କେନ୍ତା ହେଇଗଲାନ।
ଆରେ ଟୁରେ, ତୁମର ସମକୁ ସବୁବେଳେ ଭୋକ କରବ ଯେ ମୁଁ କେତେ ହେଲେ ଦେବି? ଆର୍ ମୋର ଭୋକକୁ ତ ଟିକେ ହେଲେ ନିଘା ନାଇଁନି।
ତୁଇ ଥିଲା ଲୋକ ଆଉ ଦାଦା, ତୋର ଫିର କାଏଁ ଭୋକ?
ହ୍ୟାଲୋ କସ୍ତୁରୀ, ଖାଲି ଭାତ ପଖାଳର ଭୋକ ଥିସି କାଇଁ ଲୋ?
ଆଉ କାଏଁ ଥିର ଭୋକ ସିନି?
ତୁଇ ତ ଜୁଆନ ଟୁକେଲଟେ, ଆଉ ନାଇଁ ଜାନିପାରୁ କାଇଁ ଥିର ଭୋକ?
ଏନ୍ତା ଅସ୍କଟ କଥା ମାନୁ ନାଇଁ କହିବୁ ଦାଦା। ତୁଇ ମୋର୍ ବାପ ସମାନ ଲୋକଟେ ଆଉ ମୁଇଁ ତୋର ଝି ଲେଖେ। ଏନ୍ତା ଅସ୍କଟ କଥା ମତେ ନାଇଁ ରୁଚେ।
ମୋର କଥା ଯଦି ଅସ୍କଟ ଲାଗୁଛେ ହେଲେ ଯା ଇନୁ, ଯା, ଯେନ କହରୁଥିବା ସେନୁ ଆନ। ଏଇଟା ମୋର ଦୁକାନ ଆଏ, ଧର୍ମଶାଳା ନୁହେଁ।
ହଇବ ଦାଦା, ଗୁଟେ ଗୁଟେ କରି
ସବୁ ବାଟ ବନ୍ଦ ହେଇଯାଉଛି ଯେ କେନ୍ତା କରି ବଚମା ବୋଲଛେ।
ମହାଜନ ତ ରୋକଠୋକ ମନା କରିଦେଲାନ, ଉଧାର ଆର୍ ନାଇଁ ଦିଏ ପରେ।
କାଣା କର୍ମା, କୁଟୁମ କେନ୍ତେ ହିଁ ଚଲାମା ଦଦା?
ଚାରିଦିକ ଅନ୍ଧାର ଦିଶି ଯାଉଛେ।
ତମର ତ ଗୋଟେ ଯୁଡ଼େ ଲେଖା ଅଛନ୍, ମୋର ତ ମାଲେ। ଘରକେ ଢୁକିଥିବ କି ନାଇଁ ଢୁକିଥିବ, ସଲେ ଯେ ଚାଟି ଲେଖେ ବେରି ଯାଉଛନ୍। ଏ ଚିନ୍ତା ଥି ମୋର ଦେହ ଘୁନ ଖାଇଗଲାନ।
ହଁ, ଶଙ୍କର କଥା ଏକାଟା ରେ ବାବୁ। ଯେନ୍ତେ କରି ହେଲେ ପେଟ ପୁଷବା କେ ତ ହେବା।
କାଁ ରୋଡ କାମଟେ ବାହାରିଛେ ପରେ ୱାର୍ଡ ମେମ୍ବର କହୁଥିଲା ଗା, ମାଟ ମୁଠି ହେଲେ ବୋହି ଯାତା।
ଦଦା, ଫଗନୁ ଠିକ କହୁଛି।
ଇ ହାତ ବଜାବାର ହାତ ଆଏ, ଇ ହାତ ମାଟ ବୁହିବୁ।
ଆର୍ କେନ୍ତା କର୍ମା ସେ, ପିଲା ଛୁଆ ଭୁକେ ମରବେ କାଏଁ?
ତୁଇ ଯାହା ବି କହ ଦଦା, ଆମକୁ କାମ ଯେନ୍ତେ ହେଲେ କରି ଯିବାକେ ପଡବା।
ହେବ ଏ ତାତୁ, ତୁଇ କାଣା କହୁଛୁ କହ। ହଉ ଯ, ଯିଏ ଯେନ୍ ଆଡ଼େ ଯିବାର ଅଛି ଯ, ହେଲେ ମୁଇଁ ନାଇଁ ଯାଏ। ମୋର 53 ପାଟର ପଇସାକେ ମୁଇଁ ଛାଡ଼ି ନାଇଁ ପାରେ। ମୋର ବୁଆ ମାଟ ନାଇଁ ବୁହି, ମୋର ଅଜା ବି ମାଟ ନାଇଁ ବୁହି, ମଲେ ମରିଯିମି, ହେଲେ ମୁଇଁ ମାଟ ନାଇଁ ବୁହେ। ହେଲେ କହି ଦଉଛେ, ଆଉ ଥରେ କହି ଦଉଛେ, ଇଟା ବଜାବାର ହାତ ଆଏ, ବୁଝଛ? ଯ ସଲେ ମାଇଟ ବୁହିବ, ମୁଇଁ ନାଇଁ ଯାଏ, ମୁଇଁ ମାଟ ନାଇଁ ବୁହେ। ମୋର ଭେଲି ଥିରି ରହିଲେ ରହିବ, ନାଇଁ ରହିଲେ ନାଇଁ ପଛେ। ମୁଇଁ ତୁମର ସଙ୍ଗେ ମାଟ ବୁହି ନାଇଁ ଯାଏ, ମୁଇଁ ମାଟ ବୁହି ନାଇଁ ଯାଏ, ମୁଇଁ ମାଟ ବୁହି ନାଇଁ ଯାଏ। କାଁ ହେଲା ରେ ନାନୀ, ଏନ୍ତା ଚୁପ୍ ହେଇକିରି ବସିଛୁ ଯେ?
ଘରେ କିଛି ନାଇଁନ ଦାଦା।
ମହାଜନ ଦାଦା ପାଖକେ ଯାଇଥିଲୁ?
ମତେ ହେତାର ନିକେ ନାଇଁ ପଠା ଦାଦା, ହେଟା ମନୁଷ ନୁହେଁ, ଜମାଏ।
ହଁ, ଦେ ତମର ମୋହରିଟା
ମୁହୁରି? ମୁହୁରି କାଣା କରବୁ?
ଦେ ନା, ଦେ ମୋହରିଟା ଦେ।
ଆରେ ଟୁରା, ଇ ମହୁରି କଣ ମୁଇଁ ଚାଟିବି? ଗଣା ଦେବାକୁ ଆସିଛି। ଦେଖ ରେ ନେତ୍ରା, ଇଏ ତ ମତେ ଆଛା ଭକୁଆ ଥାପ କରିଯିବ।
ସତେ ଯେନ୍ତା ସୁନାରଟା।
ତୁଇ ସୁନା କଥା କାଣା କହୁଛୁ? ଇଟା କାଣା ନୁହେଁ କହ ତ? ଇଟା ମୋର୍ ମା ଆଏ, ମୋର୍ ବୁଆ ଆଏ, ମୋର୍ ମହାପୁରୁ ଆଏ, ଆର୍ ତୁଇ ସୁନାର କଥା କହୁଛୁ?
ହାତେ ମହାପୁରୁ ଧରିଛୁ ପରା, ମତେ ସେ କଣ ମାଗୁଛୁ? ଯା ଯା, ଘରେ ନେଇକରି ପୂଜା କରବୁ ଯେ ସୁନା ଫଳବ ରେ ଟୁରା। ଦେଖ ହୋ, ଇ ଶଳେ ମତେ ବୟା କରିଦେବେ। କଣ କଟମଟେଇ କରି ଚାହୁଁଛୁ ରେ? ଯା, ପଳା ଏଠାନୁ। ପକାଲା ଫିଙ୍ଗଲା ପିତ୍ତଳ ଖଣ୍ଡେ ଇଟା ଗହଣା ଦେବାକୁ ଆଣିଛି, ଇଟାକୁ ନେଇକରି କଣ ବଜେଇ ବଜେଇ କରି ବିହା ନାଚି ଯିବି?
କାଣା ହେଲା ଦାଦା? ତୁଇ ଏନ୍ତା ନାଇଁ ହତା, ତୁଇ ଏନ୍ତା ଅସାହସ ହେବୁ ବେଲେ ହେବା? ଏନ୍ତା ନାଇଁ ହୋ ଦାଦା। ଦାଦା, ଦାଦା, ତୋର କାଣା ହେଲା?
ଏ ମା, କଞ୍ଚା ରଗତ ବାହାରିଗଲା, ଦେଖ ତ ଯେ। କାଣା କରମି ରେ ବୁଆ? ଏ ମା, କଞ୍ଚା ରଗତ ମାନ ବାହାରିଗଲା, ମୁଇଁ କାଣା କରମି ରେ? ତୋର କାଣା ହେଲା ଦାଦା? ମୁଇଁ କାଣା କରମି? ଏ ବାବୁ, ଯା ତ କାକାକେ ଡାକି ଆନବୁ। ଏ କାଣା ହେଲା ରେ ଦାଦା, ତୋର କାଣା ହେଲା?
ଦାଦା, କାଣା ହେଲା ଦାଦା? କାଣା ହେଲା ଡାକ୍ତର ବାବୁ?
ଆଜିଠୁ ମଦ ପିଇବା, ବିଡ଼ି କାହାଳି ପିଇବା ସବୁ ମନା, ଆଉ ମୁହୁରି ବଜାଇବା ବି ବନ୍ଦ କରିଦିଅ।
ମୁହୁରି ବଜାବାକେ ବନ୍ଦ ନାଇଁ କର ଡାକ୍ତର ବାବୁ, ଯାହା ବନ୍ଦ କଲେ ଚଲମି, ହେଲେ ଇ ମୁହୁରି ଇଟା ତ ମୋର୍ ଜୀବନ ଆଏ। ମୁଇଁ ଯେନ୍ତା ମରିଯିମି, ମତେ ହେନ୍ତା ଉଷୋ ଟିକେ ଦିଅ ଡାକ୍ତର ବାବୁ।
ଏନ୍ତା କଥା ନାଇଁ କହ ଦାଦା।
କିଛି ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। କାଲି ସକାଳୁ ଡାକ୍ତରଖାନା ଆସ, ମୁଁ ଔଷଧ ଲେଖିଦେବି, ସହରରୁ ନେଇ ଆସିବ।
ଉଷ ଘିନବାକେ ପଡବା?
କାଲି ସକାଳେ ଆସ, ଦେଖିବା କ'ଣ କରାଯାଇପାରେ।
ଜୁହାର। ଘରେ ଖାଇବାକେ ନିନ ଆର୍ ଉଷୋ ପରେ ଘିନା ହେବା।
ଆଗୁ କହିତେ ତୁ ବୋଇଲେ ମୁଇଁ ତ ତତେ ରାନୀ କରି କରି ରଖିଥିତି ଗା।
କସ୍ତୁରୀ, ମୁଁ ଜାଣେ ତମର ଅସୁବିଧା ଅଛି, ସେଇଥିପାଇଁ ସହରରୁ ମୁଁ ଔଷଧ ମଗେଇ ଦେଇଛି। ନିଅ ନିଅ। ଜଣେ ମହାନ କଳାକାର ପାଇଁ ମୋ ପରି ଜଣେ ସାମାନ୍ୟ ଲୋକର ଏଇ ଛୋଟିଆ ଉପହାର। ନିଅ ନିଅ।
ଭଲ୍ କଲା ବୋ, ଲୁକିକିରି ପଲେଇ ଆଇଲା ଯେ, ନା ତ ଦଦା ଆମକୁ ଆର୍ ଛାଡ଼ିଥିତା ବୋଲୁଛୁ।
କେନ୍ତା ହେଲେ କରବୁ କହ? ଯେନ୍ତା କରିକିରି ତ ତାର ଜୀବନକେ ଆମକେ ବଞ୍ଚାବାକେ ପଡବା ନାଇଁ।
ଦଦା ଯାହା ଗଲେ ଆମର ମା ବୁଆ ଏ, ଯାଉ ଇ ବଜା ଯୋଉ ପଛେ।
ଚାଲ ବୋ ଭଡ ଭଡ।
ଇ ବୁଆ ଆମର ପାଠୁଆ ବାବୁ କାହିଁ ରେ? ଜୁହାର ବାବୁ, ଜୁହାର।
ଜୁହାର ଜୁହାର। ଆରେ ତମମାନେ ସବୁ କେନାଡେ?
ଠିକ ସମୟକେ ପହଞ୍ଚଲ ବାବୁ। ଯେନ୍ ଜିନିଷକେ ବଡ଼ା ସଉକ କରୁଥିଲ, ତାର ଶେଷ ବେଲଟା ହେଲେ ଦେଖି ଦେଇଥ।
ମାନେ ମୁଁ କିଛି ବୁଝିପାରୁନି।
କାଣା और ବୁଝବ ବାବୁ, ଇ ବଜା ମାନେ ବିକବାର ଲାଗି ସହରକେ ଯାଉଛୁ ପରେ।
କାହିଁକି, ଏମିତି କଣ ହେଲା?
ଇ ପେଟ କାଣିକର ଲାଗି ତ ସବୁ ନାଟ ବାବୁ, ଜି ଥିଲେ ସିନା ବଜାମୁ।
ହେଲା ଯେ ମୁଁ ତୁମମାନଙ୍କୁ ଗୋଟେ କଥା ପଚାରୁଛି, ଏ ବଜା ମାନକେ ସବୁ ବିକିଲେ ଯେତିକି ଟଙ୍କା ମିଲବା, ତମେ କାଣା ସେତିକି ସବୁଦିନ ଚଲିପାରିବ?
ଆମେ ତ ଗରିବ ଲୋକ ବାବୁ, ବଛରକର ଅଧା ଦିନ ତ ଆମେ ଭୁକେ ରହି ଯାଇସୁଁ। और ସଲା ଇ ଭୋକ ଉପାସର ବେଲେ ବି ଇ ବଜାକେ ଖାଏ ବଜେଇ ଦେଲେ କେନ୍ତା ଯେ ପେଟଟା ପୁରି ଯାଏସି ବାବୁ। ହେଲେ ଏଷ୍ଠାନୁ ଆମେ ପୁରା ଭୁକା ହେଇଯିବୁ ବାବୁ, ପୁରା ଭୁକା।
କିଏ କହିଲା, କିଏ କହିଲା ତୁମେମାନେ ଭୋକା ବୋଲି? ତୁମେମାନେ ଜାନି ନାହିଁ, ତୁମେମାନେ ହିଁ ଏ ଦୁନିଆରେ ସବୁଠାରୁ ଧନିଆ ଧନିଆ। ହେଲେ ମୁଁ କହିଦଉଛି, ମୁଇଁ ଥିଲା ତକ୍ ତମର ଏ ଧନକେ କେବେ ହେଲେ ବିକେଇ ନାଇଁ ଦିଏ। ତମର ମାନଙ୍କର ପଇସା ଦରକାର ହେ ନା? ନିଅ ନିଅ, ତମେ ନିଅ, ତମେ ବି ନିଅ। ମୁଇଁ ଜାଣିଛି ଏତିକି ଟଙ୍କା ଥି ତମର ମାନଙ୍କର କିଛି ନାଇଁ ହୁଏ। ତଥାପି ଦାଦା, ମୋର ଲାଗି ଥରେ ଫେରି ଚାଲ।
କେନ୍ତା କର୍ମା ଯେ, ମହା ଅଡୁଆ ହେଲା ବଇଟା। ଏ ଦାଦା, ତୁଇ କହ ତ କାଁ କର୍ମା ଯେ?
ଆର୍ କାଣା ବଲମି, ଚାଲ ପାଠ ବାବୁକେ ପରଘାତେ ନେଇଯିମା ଗାଁ ତକ। ଚାଲ ଚାଲ। ଆରେ ବଜାଅ ରେ ବଜାଅ।
ଦାଦା, ଡାକ୍ତର ମନା କରିଛେ, ହେନ୍ତା ନାଇଁ ହୋ, ହେନ୍ତା ନାଇଁ ହୋ ଦାଦା। ଇବ।
ଜୁହାର ପାଠୁଆ ବାବୁ।
ଆରେ ଅଇଁଠା ଦାଦା, ତମର ଏଇଟା କାଣା ହେଲା ଅଇଁଠା ଦାଦା?
ମତେ କିଛି ନାଇଁ ହେଇ, ତୁମେ ଆସିଗଲ ନ ବାବୁ, ମୁଁ ଏଥର ଠିକ ହେଇଯିମି।
ଆଚ୍ଛା, କସ୍ତୁରୀ ନାଇଁ ଦିଶବାର ଯେ?
କସ୍ତୁରୀ, ଏ କସ୍ତୁରୀ, ଖଟେ ଆନ। କାହିଁ ଗଲା ଏଇ ଟୁକେଲଟା? ଏଠାନେ ତ ଥିଲା। ଏ ଗୁରୁବାରୀ, ତୁଇ ହେଲେ ଖଟେ ଆନ ତ ଗା।
ଦଦା, ଆମର ପାଠ ବାବୁ ଲାଗି ଆମେ ସବୁ ବଞ୍ଚି ଗଲୁ। ଆମର ମା କେ ବିକି ଦେଇছি ତୁ ଆଜି ଦଦା।
ବସ ବା, ବସ ବସ।
ବହୁତ ଦିନୁ କମି କମି ବୋଲୁଥିଲି ଦାଦା, ହେଲେ କେବେ କହି ନାଇଁ ପାରିଥାଇ। ହେଲେ ଆଜ ତମମାନଙ୍କର ଏ ଆନନ୍ଦ ଉତ୍ସବ ଦେଖିକରି ମୁଁ ନାଇଁ କହିକରି ରହି ନାଇଁ ପାରବାର ଦାଦା।
ଇ ବୁଆ, କଣ ହେଇଛି? କିଏ ମନା କଲା?
ଆଜ ତୁମକୁ ଗୋଟେ ଜିନିଷ ମାଗମି ଦାଦା, ଦେଇପାରବ ତ?
ଦେବାର କଥା କହୁଛ? ଥରେ ମାଗିକି ଦେଖ ତ। ଇ ଜୀବନଟାକେ ମାଗଲେ ବଇଲେ ବି ଦେଇଦେମି। ବାବୁ, ଆମେ ଭୁଖା ଲୋକ ହେଲେ କାଣା ହେଲା, ହେଲେ ଆମର ମନଟା ଉଚ୍ଚା।
ମୁଇଁ ଯଦି କସ୍ତୁରୀକେ ମାଗମି?
କାଣା ବଇଲ ବାବୁ, ଆଉ ଥରେ କହ ତ।
ହଁ ଦାଦା, ମୁଇଁ କସ୍ତୁରୀକେ ବିହା ହେବାକେ ଚାହୁଁଛେ।
ବାବୁ, ଏ ବିଦେଶୀ, ଏ ତାତୁ, ଏ ହାଡୁ ଆସ ବୋ, ପାଖକେ ଟିକେ ଆସ। ହି ବାବୁ କାଣା ବୋଲୁଛନ୍ ଯେ ଶୁନ ରେ, ମୋର ତ ପଡ଼ତେ ନାହିଁ ହେବାର। ଏ ବାବୁ, ଏମାନଙ୍କୁ ସମସ୍ତଙ୍କୁ ଟିକେ କହ ତ, କାଇଁ ବୋଲ ଯେ, ଆଉ ଥରେ କହ ତ।
ବାବୁ, ବାବୁ, ତମେ ସତ କହୁଛ ବାବୁ? ତମେ ଏଡ଼କି ବଡ଼ ଲୋକ, ଆମର କସ୍ତୁରୀକେ ବିହା ହେବ ବାବୁ?
ହଁ, ମୁଁ ବିହା ହେମି, ଆଉ କାଲି ହିଁ ବିହା ହେମି।
ଇ ବୁଆ, ଦେଖ ତ କେନ୍ତା କରବ ଯେ, ମୁଇଁ ତ କିଛି ବୁଝି ନାଇଁ ପାରବାର କେ। ଇ କସ୍ତୁରୀଟା ବି କେନ୍ ଆଡ଼େ ଗଲା ଯେ?
Very good, really I am proud of you. ତେବେ ତମର ସେ ସୋ କଲ୍ଡ ଭୋକାମାନଙ୍କ ପାଇଁ ତମେ କ'ଣ କରିବ ବୋଲି ଭାବୁଛ?
ଜଣ ଜଣ କରି ଏମାନଙ୍କ ପାଖକୁ ଯିବି, ଏମାନଙ୍କ କଥା ଶୁଣିବି, ଲେଖିବି, ସରକାରଙ୍କୁ କହିବି। ଯେଉଁମାନେ ବଂଶାନୁକ୍ରମେ ଏକ ଉଚ୍ଚ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ମାଟିର ବାସ୍ନା, ପ୍ରକୃତିର ସ୍ୱରକୁ ସେମାନଙ୍କର ସଙ୍ଗୀତ ବାଦ୍ୟରେ ବାନ୍ଧି ରଖିଛନ୍ତି, ସେମାନେ ତ ଅବହେଳିତ କାହିଁକି ସାର୍?
ସେଥିରୁ ଲାଭ କ'ଣ ହେବ?
ସରକାର ଯଦି ତମ କଥା ନ ଶୁଣନ୍ତି?
ମାନିବାକୁ ବାଧ୍ୟ ହେବେ ସାର୍, ନହେଲେ ମୁଁ ବିପ୍ଳବ କରିବି, ବିଦ୍ରୋହ କରିବି।
Don't be emotional. ତମେ ଜଣେ ରିସର୍ଚ୍ଚ ସ୍କଲାର, ବିପ୍ଳବୀ ନୁହଁ।
ବିପ୍ଳବ ମନରୁ ଜାତ ହୁଏ ଡକ୍ଟର, ଭାବନାରୁ ତାର ଜନ୍ମ।
ଧର ତୁମେ ଭୋକିଲାମାନଙ୍କ ପାଇଁ ସ୍ଲୋଗାନ ଦେଲ, ଆଉ ତମକୁ ଚାକିରି ମିଳିଲାନି।
କାହିଁକି? ମୁଁ PhD କରୁଛି, ସରକାର ମୋତେ ଚାକିରି ଦେବାକୁ ବାଧ୍ୟ।
ଏ ସରକାର ଯେମିତି ତମକୁ ଚାକିରି ଦେଇ ନପାରନ୍ତି,
ଚାକିରି ନହେଲା ନାହିଁ, ମୁଁ ଏମାନଙ୍କ ପାଇଁ କାମ କରିବି।
ସେଥିରୁ ଲାଭ କ'ଣ ହବ? ତମେ ଏମାନଙ୍କୁ ପେଟ ପୂରା ଖାଇବାକୁ ଦେଇପାରିବ? ଏମାନଙ୍କ ସହିତ ମିଶି ରହିପାରିବ ସବୁଦିନ ପାଇଁ?
ମିଶିବାରେ ଅସୁବିଧା କ'ଣ? You will be glad to know sir, ମୁଁ ତାଙ୍କ ପରିବାର ଗୋଟେ ଝିଅକୁ ବାହା ହେଉଛି, ଆଉ କାଲି ସକାଳେ ବାହା ହେଉଛି।
ଓ I C. ସେ ଭାଗ୍ୟବତୀଟି କିଏ?
କସ୍ତୁରୀ, ଆପଣ ଜାଣିଛନ୍ତି ନିଶ୍ଚୟ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଅସୀମ, ତମେ ସବୁ କିଛି ତ୍ୟାଗ କରିବାକୁ ଚାହୁଁଛ ଏ ବାଜାବାଲାମାନଙ୍କ ପାଇଁ ନା କସ୍ତୁରୀ ପାଇଁ?
ମୁଁ ତ କିଛି ବୁଝିପାରିଲିନି।
ତମେ ବୁଝିପାରିବନି, କାରଣ ବର୍ତ୍ତମାନ ତମେ ଉତ୍ତେଜିତ, emotional. You are an emotional fool. ତମେ ଥରେ ମତେ କହିଥିଲ ନା, ତମ ବାପା ଜଣେ ପ୍ରାଇମେରୀ ସ୍କୁଲ ଟିଚର, ଘରେ ଦି ଦିଟା ଅଭିଆଡ଼ି ଭଉଣୀ। ତମେ ଏଠି ବାହା ହେଲା ପରେ ତମ ବାପା ତମକୁ ଗ୍ରହଣ କରିପାରିବେ ତ? Will they accept you, accept Kasturi? ତମ ଭଉଣୀମାନଙ୍କ ବାହା ଠିକ ହେଇପାରିବ ତ? ତମେ ଚାକିରି ନ କଲେ ଘର ଚଳିପାରିବ ତ? ତମେ ଭାବ ନାହିଁ ଯେ ମୁଁ ତମ ବିବାହକୁ ବିରୋଧ କରୁଛି। ମୁଁ ହିଁ ପ୍ରଥମ ଲୋକ ଯିଏକି ବିବାହରେ ସବୁଠୁ ବେଶୀ ଖୁସି ହେବ। ତେବେ ତମେ ଏ ସମାଜର ଚିରାଚରିତ ପ୍ରଥା ବିରୁଦ୍ଧରେ ସଂଗ୍ରାମ କରିପାରିବ ତ? ସମାଜରୁ ବାଛନ୍ଦ ହେଇ ପରିବାରକୁ ଛାଡ଼ି ବାପା ମା ଭାଇ ଭଉଣୀକୁ କନ୍ଦେଇ ତମେ ସୁଖୀ ହେଇପାରିବ ତ? ମୁଁ ଜାଣେ ତମେ ଏକ ଭିନ୍ନ ଦୁନିଆର ସ୍ୱପ୍ନ ଦେଖୁଛ। ତେବେ is it possible now? ସମୟ ତମକୁ ସପୋର୍ଟ କରିବ? ଯେକୌଣସି ଡିସିସନ ନେବା ପୂର୍ବରୁ ଆଉ ଥରେ ଭଲ କରି ଚିନ୍ତା କର। ମୁଁ କିନ୍ତୁ ତମ ସିଦ୍ଧାନ୍ତ ସପକ୍ଷରେ। ମୁଁ ଆସୁଛି। Take your own time.
ଡାକ୍ତର ବାବୁ, ଡାକ୍ତର ବାବୁ, ପାଠ ହଉଛି।
ବିହା ଲାଗି ସବୁ ଠିକ ଠାକ କଲୁନ, ଏଇଟା ଆମେ ଡାକି ଆଇଛୁ। ଦେଖ ତ କେଡ଼େ ବଡ଼ କଥାଟେ ହେବା ଯେ ପାଠ ବାବୁ କେଡ଼େ ଲୋକଟେ ଆନ୍, ହେଲେ ଆଜ ଆମର ଭିଲ ଭିତରେ ଗୋଟେ ଟୁକେଲ ବିହା ହେବେ। ଯାହା ବି କହ ଡାକ୍ତର ବାବୁ, ପାଠ ବାବୁ ଆମର ଲାଗି ମହାପୁରୁ ଲେଖେ ଲୋକଟେ ଆନ୍।
ତମର ଭଗବାନ ଆଉ ନାହିଁ।
କାଣା ବୋଲଛନ୍ ଆଜ୍ଞା?
ତମର ପାଠୁଆ ବାବୁ ଚାଲି ଯାଇଛି, ସେ ଆଉ ଆସିବନି। ଆଜି ଗୋଟେ ଅସୀମ ଗଲା, କାଲି ଆଉ ଗୋଟେ ଅସୀମ ଆସିବ। ଏମିତି ଅନେକ ଅସୀମ ଆସୁଥିବେ ଆଉ ଯାଉଥିବେ। କିଛି ସମୟ ପାଇଁ ସେମାନେ ତମକୁ ଆଶା ବାଣ୍ଟି ଚାଲିଥିବେ, ଆଉ ତମେ ଯୋଉ ଭୁକାକୁ ସେଇ ଭୁକା ହିଁ ରହିଯିବ।
ତୁମେ ଏଇଟା କାଣା କହୁଛ ଡାକ୍ତର ବାବୁ? ଆମେ କିଛି ବୁଝି ନାଇଁ ପାରବାର।
ତମେ କିଛି ବୁଝିପାରିବନି, ଆଉ କିଛି ବୁଝିପାରୁନ ବୋଲି ତମର ଆଜି ଏ ଅବସ୍ଥା। ଆଉ ତମମାନଙ୍କ ସାଙ୍ଗରେ ରହି ମୁଁ ବି ଆଜି କିଛି ବୁଝିପାରୁନି।
ତୁଇ ଆର୍ ନେଇ ବଜା ଅଇଁଠା, ଡାକ୍ତର ମନା କରିଛେ ପରେ, ଆର୍ ନେଇ ବଜା।
ଏ ଏଇଟା କାଣା ହେଇଗଲା ରେ?
ଏ ବୁଆ, ଏଇଟା କାଣା ହେଲା ରେ? ଦାଦା, ତୋର କାଣା ହେଲା ଦାଦା? ଏ ବୁଆ, ଦାଦା, ଏଇଟା ତୋର କାଣା ହେଲା ରେ? ମୁଇଁ ଭାସି ଗଲି ରେ।
ଆମକୁ ଶୂନ କରିଦେଲୁ ଦାଦା, ଆମକୁ ଅନାଥ କରିଦେଲୁ ତୁଇ।
ତୁଇ ଗଲୁ ଦାଦା, ଗୁଟେ ଚୁକ୍ ସରିଗଲା, ଗୁଟେ କାଲ ମେଟିଗଲା ଦାଦା, ଗୁଟେ ସମିଆ ସରିଗଲା।
ତୁଇ ଆମକେ ଫସେଇ ଦେଲୁ ଦାଦା। ଆମର ଲାଗି ମୋରି ଆର୍ କିଏ ବଜାବା ଦାଦା, କିଏ ବଜାବା? ଆମର ଲାଗି ମୋରି ଆର୍ କିଏ ବଜାବା, କିଏ ବଜାବା?